Everyone, Jay Jagannath. Welcome to the class. ପିଲାମାନେ, ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର ଏଇ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 6 ହେବ ଅପ୍ଟିକ୍ସର। ୟା ପୂର୍ବରୁ ଆମେ କ'ଣ ଡିସ୍କସ୍ କରିଥିଲେ ନା, ଆମେ କନକେଭ୍ ମିରର ଯେଉଁ ଅଛି, କନକେଭ୍ ମିରର, କନଭେକ୍ସ ମିରର, ସବୁ ଟାଇପ୍ର ସ୍ପେରିକାଲ ମିରରରେ କେମିତି ଇମେଜ୍ ଫର୍ମେସନ୍ ହେଉଛି, ସେଗୁଡ଼ା ସବୁ ଆମେ ଦେଖିଥିଲେ। ତା ସାଙ୍ଗରେ ବଟ୍ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ ନା, କେବଳ କନକେଭ୍ ମିରରର ଡିରାଇଭେସନ୍ କରିଥିଲେ। ଆମର ଇମେଜ୍ ଅବଜେକ୍ଟ ଆମର କେଉଁଠି କେଉଁଠି ରହିଲେ ଆମର କ'ଣ ହେବ ନା, ଇମେଜ୍ ଫର୍ମେସନ୍ କେଉଁ କେଉଁ ପୋଜିସନରେ ମିରରର ହେଇପାରିବ, ପ୍ରିନ୍ସିପାଲ ଏକ୍ସିସ୍ର କେଉଁ ପୋଜିସନରେ ହେଇପାରିବ, ସେଇଟା ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ ଆଣ୍ଡ ଡିରାଇଭ୍ ବି କରିଥିଲେ। ଫାଇନାଲି ଆଜି କ'ଣ କରିବା? ଏ ଟୁ ଜେଡ୍ ଯେଉଁ ଛଅଟା କଣ୍ଡିସନ୍ ତା ପାଇଁ ଅଛି, କନକେଭ୍ ମିରରର ଅଲଗା ଅଲଗା ପୋଜିସନକୁ ନେଇକି ଆମେ ଛଅଟା କଣ୍ଡିସନ୍ ଦେଖିଥିଲେ। ସେଇ ଛଅଟି ଯାକ କଣ୍ଡିସନରେ ଆମର ଇମେଜ୍ ଅବଜେକ୍ଟ ଆମର କେଉଁଠି ରହିଲେ ଇମେଜ୍ କେମିତି ଫର୍ମ ହେବ, ସେ ସବୁ ଆଜି କ'ଣ କରିବା ନା, ଟିକେ ରୁଲ୍ କିଛିଟା ଫଲୋ ନ କରିକି, ଡିରାଇଭେସନ୍ ନ କରିକି ଆମେ ସର୍ଟକଟ୍ରେ ଡିସ୍କସ୍ କରିବା। ଆଉ ତା ପାଇଁ ଗୋଟେ ଛୋଟିଆ ଟ୍ରିକ୍ ଟ୍ରାଏ କରିବା ବୁଝିବା ପାଇଁ, ଆନାଲିସିସ୍ କରିବା ଯେ କେମିତି ଆମେ ମନେ ରଖିପାରିବା। ତା ପୂର୍ବରୁ ଆମେ ଟିକେ ବେସିକ୍ସ ରିଭାଇଜ୍ କରିବା ଯେ କେମିତି କ'ଣ ଆମର ଇମେଜ୍ ଫର୍ମେସନ୍ ହେଉଛି, କେଉଁ ପୋଜିସନରେ ରହିଲେ କେଉଁ ଟାଇପ୍ର ଇମେଜ୍ ଫର୍ମେସନ୍ ହେଉଛି। ଇମେଜ୍ରୁ ଆମେ ବହୁତ ପ୍ରକାର ଜିନିଷ ଜାଣିଛେ ପିଲେ। ଯେମିତିକି ଆମେ କ'ଣ ଜାଣିଛେ? Real image, virtual image, erect image, ତାପରେ ଆମର କ'ଣ ଆସିଲା? ଡିମିନିସ୍ଡ ଇମେଜ୍, ଏମିତି ଇନଭର୍ଟେଡ୍ ଇମେଜ୍। ଦେଖ, ଟିକେ ଆମେ ସେଇଟା ଡିସ୍କସ୍ କରିଦେବା। ଟାଇପ୍ସ ଅଫ୍ ଇମେଜ୍ କ'ଣ, ଟାଇପ୍ସ ଅଫ୍ ଅବଜେକ୍ଟ ତ ଆମେ ଜାଣିଛେ ଗୋଟେ ହିଁ ଅବଜେକ୍ଟ ରହିବ, ବଟ୍ ଇମେଜ୍ କେତେ ପ୍ରକାର ଆସିପାରିବ? ଆମର ଆସିପାରିବ ରିଏଲ୍, ମାନେ ବାସ୍ତବ ଆସିପାରିବ। ତା ସାଙ୍ଗରେ ରିଏଲ୍ର ଅପୋଜିଟ୍ରେ ଆମର କିଏ ଆସିପାରିବ? ଭର୍ଚୁଆଲ୍ ହେଇପାରିବ। ହେଲା, ରିଏଲ୍ ବା ଭର୍ଚୁଆଲ୍ କେଉଁ ବି ଟାଇପ୍ର ଇମେଜ୍ ହେଇପାରେ। ଅଦରୱାଇଜ୍ ଆଉ କେଉଁ ଟାଇପ୍ର, ତାର ସେପ୍ ଆଣ୍ଡ ସାଇଜ୍କୁ ଦେଖିଲା ବେଳେ ଏଇଟା ଆମେ ତାର ପ୍ରକୃତି ଜାଣିଲେ, ବିହେଭିଅର ବା ତାର ପ୍ରପର୍ଟି ଜାଣିଲେ ଯେ ରିଏଲ୍ ଟାଇପ୍ର ଇମେଜ୍ ଫର୍ମ ହେବ କି ଭର୍ଚୁଆଲ୍ ହେବ। ଦେନ୍ ଆମେ ଦେଖିବା କ'ଣ? ତାର ସେପ୍ ଆଣ୍ଡ ସାଇଜ୍। ସେପ୍ ଦେଖିବା। ସେପ୍ ମାନେ ସିଏ ଇରେକ୍ଟ ଅଛି ଅର୍ ଇନଭର୍ଟେଡ୍ ଅଛି, ହଁ ନା? ଆମେ ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରିଥିଲେ। ଯେଉଁମାନେ ଦେଖିନାହ ସେମାନେ ଦେଖିଦିଅ। ଆମର କ୍ଲାସ୍ ବହୁତ ଗୁଡ଼ିଏ ହେଇସାରିଛି, ପାଞ୍ଚଟା କ୍ଲାସ୍ ଆମର ଅପ୍ଟିକ୍ସରେ ସରିସାରିଲାଣି ଅଲରେଡ଼ି। ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 6 ଅଛି। ତ କନକେଭ୍ ମିରର ହିଁ ଆମେ ଆଜି ଟିକେ ରିଭାଇଜ୍ କରିବା A to Z without derivation. ଯଦି ଡିରାଇଭେସନ୍ ଦେଖିବାର ଅଛି, ତାହେଲେ ତୁମେ କ'ଣ କରିବ ନା, ଯାଇକି ଆ ପୂର୍ବ କ୍ଲାସ୍ଟା, ଲାଷ୍ଟ କ୍ଲାସ୍ ଯେଉଁଟା ହେଇଥିଲା, ସେଇଟା ତୁମେ ଦେଖିପାରିବ। ହେଲା, ତ ଇରେକ୍ଟ ଆଣ୍ଡ ଇନଭର୍ଟେଡ୍। ଇରେକ୍ଟେଡ୍ ମାନେ କ'ଣ? ସଳଖ। ଆଉ ଇନଭର୍ଟେଡ୍ ମାନେ କ'ଣ? ଯେଉଁଟାକି ଆମର ଓଲଟା ହେଇକି ଥିବ ଇମେଜଟା, ହେଲା ନା? ଏଇଟା ଆମର ଗଲା ଇନଭର୍ଟେଡ୍। ତାପରେ ଆସିଲା କ'ଣ? ସାଇଜ୍ରୁ। ଏଇଟା ଆମର ସେପ୍ ଥିଲା। ତାପରେ ଆମେ ଦେଖିବା ସାଇଜ୍। ସାଇଜ୍ରେ ଆମର କ'ଣ ଆସିବ ନା, ଆମର ହେଇପାରେ ଏନଲାର୍ଜଡ ହେଇପାରେ। ଏନଲାର୍ଜଡ ମାନେ କ'ଣ? ମାନେ ପିଲେ, ଏନଲାର୍ଜ ମାନେ କ'ଣ? ବହୁତ ବଡ଼ ହେଇପାରେ ତା ସେପ୍ଟା। ମାନେ ଆମେ ମନେକର ମୁଁ ଆଙ୍ଗୁଠିର ଇଞ୍ଚିଟେ ଦେଖାଉଛି, ଇଞ୍ଚିଟାକୁ ଯଦି ମୁଁ କନକେଭ୍ ମିରର କେଉଁ ପୋଜିସନରେ ଏମିତି ରଖିବି ଯେମିତିକି ସେ ବହୁତ ବଡ଼ ଇମେଜ୍ ଦେଖାଯିବ, 1 ସେଣ୍ଟିମିଟର ଇମେଜଟା ବହୁତ ବଡ଼ ଦେଖାଯିବ, ସେଇଟା ଗୋଟେ ଆସିବ। ତା ସାଙ୍ଗରେ ଆଉ କେଉଁ ଟାଇପ୍ର ହେଇପାରିବ? ଡିମିନିସ୍ଡ ହେଇପାରିବ। ଡିମିନିସ୍ଡ ମାନେ କ'ଣ? ବହୁତ ଛୋଟ, ମାନେ ପୁରା ନେଗ୍ଲିଜିବୁଲ୍ କହିବାକୁ ଗଲେ ଗୋଟେ ପଏଣ୍ଟ ଟାଇପ୍ର। ଆମର ଯେମିତି ଏମିତି ପଏଣ୍ଟ ଆମେ ଦେଖୁଛେ ନା ପିଲେ, ତ ଅବଜେକ୍ଟ ଆମେ ଏମିତି ପୋଜିସନରେ ରଖିବା ଯାହାଦ୍ୱାରା କି ଇମେଜଟା କ'ଣ ହେବ? ଡିମିନିସ୍ଡ ହେବ, ମାନେ ଛୋଟିଆ ହେଇଯିବ, କମିଯିବ। ହେଲା, ତାପରେ ଆଉ କ'ଣ ଆସିପାରିବ? ଇକ୍ୱାଲ୍ ଆସିପାରିବ। ଆଉ କ'ଣ ହେଇପାରିବ କି? ଏନଲାର୍ଜ ମାନେ ବହୁତ ବଡ଼ ହେଇପାରିବ, ହେଇପାରେ ଇନଫିନିଟି ହାଇଟ୍ରେ ଆମର ହେଇପାରେ, ତା ସାଙ୍ଗରେ ଡିମିନିସ୍ଡ ହେଇପାରେ, ଅର୍ ଅଦରୱାଇଜ କ'ଣ ହେଇପାରେ? ଇକ୍ୱାଲ୍ ସେପ୍ ଆଣ୍ଡ ସାଇଜ୍ର ହେଇପାରେ। ଏତିକି କେସ୍ ଆମର ଆସିପାରିବ। ତ କନକେଭ୍ ମିରରର ଯେଉଁ ପ୍ରିନ୍ସିପାଲ ଏକ୍ସିସ୍ ଅଛି, ଏଇଟା ବି ଆମେ ଜାଣିଛେ। ପ୍ରିନ୍ସିପାଲ ଏକ୍ସିସ୍ କାହାକୁ କୁହାଯାଏ ନା, ଆମର ଏଇଠି ରହିଲା କ'ଣ? ଏଇ ଲାଇନଟାରେ, ଏଇ ମିରରର ମିଡିଲ୍ ପଏଣ୍ଟରେ ଆମର ପୋଲ୍ ରହିଲା, ପୋଲ୍ ଅଫ୍ the mirror ରହିଲା। ତାପରେ ଆମର ଫୋକସ୍ ପଏଣ୍ଟ ରହିଲା, ଏଫ୍ ରହିଲା। ତାପରେ ସେଣ୍ଟର ଅଫ୍ କର୍ଭେଚର ରହିଲା। ତ centre of curvature, focus point and pole କୁ ମିରରର ଯେଉଁ ଷ୍ଟ୍ରେଟ୍ ଲାଇନ୍ ପାସ୍ କରିକି ଯାଇଥାଏ, ଏକ୍ସଟେଣ୍ଡ ହେଇଥାଏ, ତାକୁ ଆମେ ପ୍ରିନ୍ସିପାଲ ଏକ୍ସିସ୍ କହିବା। ତା ମାନେ ପ୍ରିନ୍ସିପାଲ ଏକ୍ସିସ୍ କୋଉଟା ହେଲା? ଏଇଟା ହେଇଗଲା ନା? ମୁଁ ଯଦି ୟାକୁ XY ଲେଖିବି, ତାହେଲେ ଇଏ ଆମର କ'ଣ ହେଇଗଲା? ପ୍ରିନ୍ସିପାଲ ଏକ୍ସିସ୍ ହେଇଗଲା। ଠିକ ଅଛି, ଇଏ ଗଲା ପ୍ରିନ୍ସିପାଲ ଏକ୍ସିସ୍। ତାପରେ ଆମର କ'ଣ ହେଇପାରିବ? ଦେଖ, ପ୍ରିନ୍ସିପାଲ ଏକ୍ସିସ୍ ଗଲା ପରେ ଆମେ ଜାଣିଛେ radius of curvature. Radius of curvature ଯୋଉଟାକି ମୁଁ ତମକୁ କହିଲି, ସେଣ୍ଟର ଆମର ଯୋଉଠି ରହିଲା, ସେଣ୍ଟର ଟୁ ପୋଲ୍ ଯାଏଁ ଯୋଉ ଡିଷ୍ଟାନ୍ସଟା, ସେଇଟାକୁ ଆମେ କ'ଣ କହିବା ନା, ରେଡ଼ିୟସ୍ ଅଫ୍ କର୍ଭେଚର କହିବା। ଏଇଟା ବି ଆମେ ଜାଣିଛେ, କ୍ୟାପିଟାଲ ଆର୍ କହିବା। ତାପରେ ଆସିଲା କ'ଣ? ପୋଲ୍। ଶୁଣ, ଆଉ ଗୋଟେ କଥା, ମିରରର ପୋଲ୍ ଠାରୁ, ମିରରର ପ୍ରିନ୍ସିପାଲ ଏକ୍ସିସ୍ରେ ପୋଲ୍ ଠାରୁ ଆମେ ଯୋଉ ବି ଡିଷ୍ଟାନ୍ସ ମାପିବା, ଯୋଉ ବି ଯାହାର ବି ପୋଜିସନ୍ ମାପିବା, ଆମେ ପୋଲ୍ ଠାରୁ ହିଁ ମାପିବା। ଏ ରୁଲଟା ମୁଁ ତମମାନଙ୍କୁ କହିଥିଲି ଆଗରୁ, ପୁଣି ଏବେ ବି ରିଭାଇଜ୍ କରିଦେଉଛି, ହେଇପାରେ ତମେ ଭୁଲି ଯାଇଥିବ। ତ ପୋଲ୍ ଠାରୁ ହିଁ ଆମେ କ'ଣ କରିବା? ପୋଲ୍କୁ ରେଫରେନ୍ସ ପଏଣ୍ଟ ନେବା। ଯେମିତି ପିଲା ଆମର ସ୍କେଲ୍ ଥାଏ।
ସ୍କେଲର କ'ଣ ଥାଏ? 1, 2, 3 କରିକି ଆମର ସେଣ୍ଟିମିଟରରେ ଲେଖା ହେଇଥାଏ, ହଁ କି ନାହିଁ? ତ ଆମେ ରେଫରେନ୍ସ ପଏଣ୍ଟ କୋଉଠୁ ନେଉଛେ? ଯୋଉଠୁ 0ରୁ 1 ଯାଏଁ ଗଲା, ତ ଗୋଟେ ପର୍ଟିକୁଲାର ପଏଣ୍ଟକୁ ଆମେ ରେଫରେନ୍ସ ପଏଣ୍ଟ ନେଉଛେ। ସିମିଲାରଲି ମିରରର ମଧ୍ୟ ଅନ୍ୟ ସବୁ ଡିଷ୍ଟାନ୍ସ ପୋଜିସନ୍ ମାପିବା ପାଇଁ ଆମେ କ'ଣ କରିବା? ମିରରର ପୋଲକୁ, center of the mirror or pole of the ମିରରକୁ ଆମେ କ'ଣ ନେବା ନା ଆମେ ରେଫରେନ୍ସ ପଏଣ୍ଟ ନେବା। ତ ସେଇଠୁ ଆମେ ଅନ୍ୟ ସବୁ ଜାଗାର ଡିଷ୍ଟାନ୍ସ ମାପିବା। ତ ଫୋକସ୍ ପଏଣ୍ଟରୁ ପୋଲ୍, ଆମକୁ ଫୋକସ୍ ପଏଣ୍ଟର ଯେଉଁ ଲେନ୍ଥଟା ପୋଲ୍ ଠାରୁ ଆମେ ମାପିବା, ସେଇ ଡିଷ୍ଟାନ୍ସଟା ମନେକର ଏଫ୍। ତ ସେ ଏଫ୍ଟା ଆମର କ'ଣ ହେବ? Focal length. ଆମେ ସବୁକିଛି ଦେଖିଥିଲେ, ତଥାପି ତମମାନଙ୍କୁ ପୁଣି ଥରେ ମୁଁ ରିଭାଇଜ୍ କରୁଛି, କାରଣ ଆଜିର କ୍ଲାସ୍ରେ ଆମେ କେବଳ କନକେଭ୍ ମିରରର ଟାଇପ୍ସ, ଇମେଜ୍ ଫର୍ମେସନ୍ ଟାଇପ୍ସ ଦେଖିବା ଆଉ ତା ପାଇଁ ଗୋଟେ କଲମ କରିକି ତାକୁ ଏକାଠି ଲେଖିକି ରଖିବା। ତା ସାଙ୍ଗରେ ଆଉ କ'ଣ କରିବା ନା ଆମେ କିଛି ଟ୍ରିକ୍ ଟ୍ରାଏ କରିବା, ଯେଉଁଟାକି ଆମକୁ କନଭିନିଏଣ୍ଟ ଲାଗିବ। ବହୁତ ଜଣଙ୍କୁ ମୁଁ ଜାଣେ, ବହୁତ ଜଣଙ୍କୁ କନକେଭ୍ କନଭେକ୍ସ ମିରରରେ କନଫ୍ୟୁଜନ୍ ହୁଏ ଯେ କେଉଁ ଟାଇପ୍ର ଇମେଜ୍ କେଉଁ ପୋଜିସନରେ ରହିଲେ ଫର୍ମ ହେବ। ଏଇଟା ଆମର ପିଲେ କନକେଭ୍ ମିରର ହେଲା ନା? ମୁଁ ଏଇଠି ତାକୁ ସିଲଭରିଂ କରିନଥିଲି, ଏପଟେ ଆମର ସିଲଭରିଂ ହେଇଛି। କନକେଭ୍ ଆଉ କନଭେକ୍ସ ବିଷୟରେ ବି ତମେ ଡିଫରେନ୍ସ ଜାଣିଛ, କାରଣ କନକେଭ୍ ମିରରର କ'ଣ କେଭ୍ ଅଛି, ୱାର୍ଡରେ ତାର କ'ଣ ଅଛି? କନକେଭ୍, କନକେଭ୍, ହଁ କି ନାଇଁ? ତ କେଭ୍ ଅଛି ମାନେ ଗୁମ୍ଫା। ଆମେ ଜାଣିଛେ କେଭ୍ ମାନେ ଗୁମ୍ଫା। ତ ଗୁମ୍ଫା ଭିତରକୁ ଆମେ ଏଣ୍ଟ୍ରି କରୁନା, ଗୁମ୍ଫା ଭିତରକୁ ଆମେ ଏଣ୍ଟ୍ରି କରିଯାଉ। ସିମିଲାରଲି ଏମିତିଆ ମିରର ଯାହାର କି କର୍ଭ ସର୍ଫେସଟା ଯେଉଁ ଅଛି, ଏଇ ଯେଉଁ ଇନର ସର୍ଫେସ୍, ଏଇଟାକୁ ଆମେ ଇନର ସର୍ଫେସ୍ କହିବା। ଏଇ ସର୍ଫେସ୍ ଭିତରକୁ ଆମର ସେ ଯେଉଁ ସେଇପଟେ ଯଦି ଆମେ ଇମେଜ ଦେଖୁଛେ, ଆମେ ଠିଆ ହେଉଛେ, ତାହେଲେ ଆମେ ସେଇ ଟାଇପ୍ର ମିରରକୁ କନକେଭ୍ ମିରର କହିବା। ତାର ଅପୋଜିଟଟା କ'ଣ ହେଇଥିବ? ସିଲଭରିଂ ହେଇଥିବ। ଆଉ ଏଇ ମିରରର ଅପୋଜିଟଟା, ମାନେ ଓଲଟା କେସ୍ଟା ଆମର କ'ଣ ହେଇଯିବ? କନଭେକ୍ସ ମିରର ହେଇଯିବ, ଯେଉଁଟାରେ କି ଏମିତି ହେଇଥିବ, ତାର ଭିତର ସର୍ଫେସଟା ଆମର କ'ଣ ହେଇଥିବ? ସିଲଭରିଂ ହେଇଥିବ। ଏଇଟା ଆମେ ଜାଣିଛେ ଭଲସେ। ତଥାପି ଯଦି କନଫ୍ୟୁଜନ୍ ହେଉଛି, ତାହେଲେ କନକେଭ୍ ଆଉ କନଭେକ୍ସ ଭିତରେ ଟ୍ରିକ୍ ଏମିତି ମନେ ରଖ ଯେ କନ୍ କେଭ୍ ଅଛି, କେଭ୍ ଅଛି ମାନେ ଗୁମ୍ଫା। ଗୁମ୍ଫାରେ ଆମେ ଏଣ୍ଟ୍ରି କରୁ, ଗୁମ୍ଫା ଭିତରକୁ ପଶୁ। ଗୁମ୍ଫା ଭିତରଟା କ'ଣ ହେଇଥାଏ? କର୍ଭ ସର୍ଫେସ୍ ଥାଏ। ଭିତର କର୍ଭ ସର୍ଫେସ୍ ଭିତରକୁ, ଇନର ସର୍ଫେସ୍କୁ ଆମେ ଯଦି ଏଣ୍ଟ୍ରି କରୁଛେ, ତାହେଲେ ସେ ଟାଇପ୍ର ମିରର ଆମର କ'ଣ ହେବ? କନକେଭ୍ ମିରର ହେଲା। I think ଏବେ କନକେଭ୍ ଆଉ କନଭେକ୍ସରେ କିଛି ବି ଡାଉଟ୍ ନଥିବ। ଆଉ ସବୁ ଆମର ଯେଉଁ ଯେଉଁ ଟର୍ମ ଗୁଡ଼ାକ ୟୁଜ୍ରେ ଆସେ, ସେ ଟର୍ମ ଉପରେ ମଧ୍ୟ ଆପଣ ସମସ୍ତଙ୍କର କ'ଣ ହେଇଯାଇଥିବ? ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଗୋଟେ କଥା କ'ଣ ନା ରେଡ଼ିୟସ୍ ଅଫ୍ କର୍ଭେଚର ସବୁବେଳେ 2 ଇଣ୍ଟୁ ଫୋକାଲ ଲେନ୍ଥ ହୁଏ। ଏଇଟା ବି ଆମେ ଗୋଟେ ଦେଖିଥିଲେ। ଦେଖ, ତା ଅର୍ଥ ଆମେ କହିପାରିବା CF plus PFB is equal to ଆମର radius of curvature capital R ହେବ। ବୁଝିଲା? ତ ଇଏ ତ ଆମର ଏଫ୍ ଆର୍ ରହିଲା, ବଳକା ମଧ୍ୟ ଏଫ୍ ହେବ। ତ ଦୁଇଟି ଜାଗାର value CF is equal to FB ହେଇପାରିବ। ଇଏ ଗଲା। ତାପରେ ଆସିଲା ଆମର କ'ଣ? Object distance and image distance. Object distance କ'ଣ? ଯେମିତି ନା ସେମିତି କାମ। ଅବଜେକ୍ଟ ଡିଷ୍ଟାନ୍ସ ମାନେ ଅବଜେକ୍ଟ ପୋଲ୍ ଠାରୁ, ମୁଁ କ'ଣ କହିଥିଲି? ରେଫରେନ୍ସ ପଏଣ୍ଟ ଆମେ କୋଉଟା ନେବା? ପୋଲ୍ ନେବା, ମିରରର ପୋଲ୍ ନେବା। ତ ପୋଲ୍ରୁ ଅବଜେକ୍ଟ କୋଉଠି ଠିଆ ହେଇଛି? ଆମେ ଯେମିତି ମିରର ଆଗରେ ଠିଆ ହେଇକି ମେକଅପ୍ ହେଉଛେ, ସଜବାଜ ହେଉଛେ, କୁଆଡ଼େ ବାହାରକୁ ଯିବା ପାଇଁ ସଜବାଜ ହେଉଛେ, ତ ସେମିତି ଆମେ କ'ଣ କିଛି ଗୋଟେ ଡିଷ୍ଟାନ୍ସରେ ଥାଉଛେ। ତ ମିରରରୁ ଯେତିକି ଡିଷ୍ଟାନ୍ସରେ ଅଛି, ସେଇ ଡିଷ୍ଟାନ୍ସଟା ଆମର କ'ଣ ହେବ? Object distance. Similarly କନକେଭ୍ ମିରରର ଆମର ପୋଲ୍ ଠାରୁ ଅବଜେକ୍ଟ ଯୋଉଠି ଥିବ, ସେତିକି ଡିଷ୍ଟାନ୍ସ ତାର କ'ଣ ହେବ? Object distance ହେଲା। ଇଏ ଗଲା ଆମର କ'ଣ? ଅବଜେକ୍ଟ ଡିଷ୍ଟାନ୍ସ, ଯୋଉଟାକି ଆମର ୟୁରେ ଡିନୋଟ୍ ହେବ। ଏଇଠି ଯଦି ଅବଜେକ୍ଟ ଅଛି, ତାହେଲେ ୟୁରେ ଡିନୋଟ୍ ହେଲା। ସିମିଲାରଲି ଯେତେବେଳେ ଆମେ ଅବଜେକ୍ଟ ମିରର ଆଗରେ ଠିଆ ହେଉଛି, ସେତେବେଳେ ତାର ଇମେଜ ଓବିୟସଲି ଫର୍ମେସନ୍ ହେବ। ଆଉ ଇମେଜଟା ଯେଉଁ ଫର୍ମେସନ୍ ହେବ, ସେଇଟା ଯେଉଁ ଡିଷ୍ଟାନ୍ସରେ ହେବ, ଯେଉଁଠି ବି ମନେକର ଏଇଠି ଇମେଜଟା ଫର୍ମ ହେଲା ବିୟଣ୍ଡ ସି ହେଲା। ବିୟଣ୍ଡ ସି ମାନେ ସି ପୂର୍ବରୁ, ସେଇଠୁ ଟିକେ ଆଗରୁ। ତ ସେଇଟା ଆମେ କେମିତି ଡିଷ୍ଟାନ୍ସଟା ମାପିବା? ସେଇଟା ଆମେ ଇମେଜ ଡିଷ୍ଟାନ୍ସ କହିବା, କାରଣ ଇମେଜର ଆମେ ମାପିବା ଦୂରତାଟା ଫ୍ରମ୍ the mirror. ବୁଝା ପଡ଼ିଲା? ତ ପୋଲ୍ରୁ ଇମେଜ ଭିତରେ ଯେଉଁ ଡିଷ୍ଟାନ୍ସଟା ଆସିବ, ତାକୁ ଆମେ ଭିରେ ଡିନୋଟ୍ କରିବା। ମନେକର ଏତିକି ଇମେଜ ଫର୍ମ, ଏତିକି ଡିଷ୍ଟାନ୍ସରେ ଇମେଜ ଫର୍ମ ହେଇଛି, ତାକୁ ଆମେ ଭି ଲେଖିବା। ବୁଝା ପଡ଼ିଲା? ଆଉ ଫୋକାଲ ଲେନ୍ଥ ତ ତମେ ଜାଣିଛ। ତ ଏଇଠୁ ଆମର ମିରର ଫର୍ମୁଲା ଆମେ ଗୋଟେ ଜାଣିଥିଲେ, ଆମେ ଡିସ୍କସ୍ ବି କରିଛେ, ତାକୁ ନେଇକି ହିଁ ତ ଡିରାଇଭ୍ କରିଥିଲେ ନା। ତ ମିରର ଫର୍ମୁଲା ଆମେ କ'ଣ ଜାଣିଛେ? One by image distance plus one by object distance is equal to one by focal length ହେଲା। ଆଚ୍ଛା, ତମ ମାଇଣ୍ଡରେ ବି କୋଶ୍ଚିନ୍ ଆସୁଥିବ, ଯେଉଁମାନେ ଲାଷ୍ଟ କ୍ଲାସ୍ ଦେଖିନ ସେମାନଙ୍କର ନିଶ୍ଚୟ କୋଶ୍ଚିନ୍ ଆସିବ ଯେ ମ୍ୟାମ୍, ଏଇଠି ତ ସବୁ କିଛି ପଜିଟିଭ୍ ଅଛି, ତାହେଲେ ଆମେ କେମିତି କାଲକୁଲେଟ୍ କରିବା? ଆମେ ଏଇଠି ସାଇନ୍ କନଭେନସନ୍ ୟୁଜ୍ କରିବା। କେମିତି ନା କନକେଭ୍ ମିରର କେସ୍ରେ ଦେଖ, ଆମେ ଜାଣିଛେ, ଆମେ ଏକ୍ସ ଗ୍ରାଫ ଡ୍ର କରିଛେ। ଗ୍ରାଫରେ ଆମେ କ'ଣ କରୁଛେ? ଆମର ଏଇଟା ସେଣ୍ଟର ରହୁଛି, ଏପଟା ପଜିଟିଭ ଏକ୍ସ ଏକ୍ସିସ୍, ଏପଟା ନେଗେଟିଭ ଏକ୍ସ ଏକ୍ସିସ୍, ଏଇଟା ପଜିଟିଭ ୱାଇ ଏକ୍ସିସ୍, ଏଇଟା ନେଗେଟିଭ ୱାଇ ଏକ୍ସିସ୍ ଆମେ ନେଉଛେ। ସିମିଲାରଲି ପୋଲ୍ର ମଧ୍ୟ ମିରରକୁ ଯେତେବେଳେ ଆମେ ରଖିବା ନା ପିଲେ, ଭାବିଦିଅ ଏଇ ଏକ୍ସିସ୍ଟା ଆମର ମିରର ହେଲା। ତ ମିରରର ଆମେ ଜାଣିଛେ ଏଇଟା କେଉଁ ସାଇଡ୍? ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା। ଏଇଟା କେଉଁ ସାଇଡ୍? ଲେଫ୍ଟ ହ୍ୟାଣ୍ଡ ସାଇଡ୍, ହଁ ନା? ତ ମିରରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ଜିନିଷ ତୁମେ ମାପିବ, ଯାହା ବି ତୁମେ ଭ୍ୟାଲ୍ୟୁ ଲେଖିବ, ତା ପାଇଁ କେଉଁ ସାଇନ୍ ୟୁଜ୍ କରିବ ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଇଁ ସବୁବେଳେ ଆମେ ପଜିଟିଭ୍ ସାଇନ୍ ୟୁଜ୍ କରିବା। କ୍ଲିଅର? ପୁଣି ଥରେ କହିଦେଉଛି, ମିରରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ବି ଯାହା ବି ଆମର ଟର୍ମସ୍ ଆସିବ, ଫୋକାଲ ଲେନ୍ଥ ହଉ, ଇମେଜ୍ ହଉ, ଅବଜେକ୍ଟ ତ ଆସିବନି, ଯାହା ବି ଜିନିଷ ଆସିବ, ସବୁ ଗୁଡ଼ାକ ଆମର ପଜିଟିଭ୍ ଯିବ। ସିମିଲାରଲି ଲେଫ୍ଟ ସାଇଡ଼୍ରେ ଯେଉଁଗୁଡ଼ାକ ମିରର ରହିବ, ଯେଉଁ ବି ଆମେ ଜିନିଷ ସାଇନ୍ ଦେଖିବା, ଟର୍ମସ୍ ଦେଖିବା, ଲେଫ୍ଟ ସାଇଡ଼୍ରେ ଅଛି, ତାକୁ ଆମେ ନେଗେଟିଭ୍ ସାଇନ୍ରେ ନେବା। ହେଲା? ସିମିଲାରଲି ଟପ୍ ଆଉ ବଟମ୍ ବି ଅଛି, କାରଣ ଇମେଜ୍ ବି ତ ଆମର ଅବଜେକ୍ଟ ରହୁଛି ପଜିଟିଭ୍ ଏକ୍ସିସ୍ରେ, ମାନେ ଉପର ପଟେ। ଏଇ ଯେଉଁ ଏକ୍ସିସ୍ର, ଏଇ ଏକ୍ସିସ୍ର ଉପର ପଟଟା, ଟପ୍ଟାକୁ ଆମେ କ'ଣ ନେବା? ପଜିଟିଭ୍ ଭ୍ୟାଲ୍ୟୁ ନେବା, ପଜିଟିଭ୍ ସାଇନ୍ରେ ୟୁଜ୍ କରିବା। ଆଉ ଏକ୍ସିସ୍ର, ପ୍ରିନ୍ସିପାଲ ଏକ୍ସିସ୍ର ବଟମ୍ଟା, ଏଇଟା ବଟମ୍ଟା, ଏଇ ଏରିଆଟା, ତ ସେଇଠି ଯାହା ବି ଆମର ଟର୍ମସ୍ ଆସିବ, ଇମେଜ୍ ଆସିବ, ସେ ସବୁ ଗୁଡ଼ାକ ପାଇଁ ଆମେ ନେଗେଟିଭ୍ ସାଇନ୍ ନେବା। ବୁଝିଲା? ମାନେ ରିଏଲ୍, ଆମର ରିଏଲ୍ ଇନଭର୍ଟେଡ୍ ଯେଉଁ ଆସୁଛି, ସେଇ ଇରେକ୍ଟ ଇନଭର୍ଟେଡ୍ ଏଗୁଡ଼ା ସବୁ ଯେଉଁ ଆସୁଛି, ସେଇଠି ଆମର ପଜିଟିଭ୍ ନେଗେଟିଭ୍ ସେଇ ଅନୁସାରେ ଆସିଯିବ। କ୍ଲିଅର? I think ସମସ୍ତଙ୍କର ଏଇଟା କ୍ଲିଅର ଥିବ। ନେକ୍ସଟ ଆମେ ଯିବା ମ୍ୟାଗ୍ନିଫିକେସନ୍। ଆଚ୍ଛା, ମ୍ୟାଗ୍ନିଫିକେସନ୍ କ'ଣ? ଆମେ ମ୍ୟାଗ୍ନିଫାୟର ବହୁତ ଜଣ ୟୁଜ୍ କରୁଛେ। ଯଦି ମ୍ୟାଗ୍ନିଫାୟର ବି ଜାଣିନାହ, ଆମେ ଯବକାଚ ୟୁଜ୍ କରୁଛେ, ସ୍କୁଲରେ ଆମେ ୟୁଜ୍ କରୁଛେ, କମ୍ପାସ ବକ୍ସରେ ବି ବହୁତ ଜଣଙ୍କର ଥାଏ। ଆମେ କ'ଣ କରୁଛେ? ତାକୁ ନେଇକି ଆମେ ପେପର ଆଗରେ ପେପରଟେ ରଖିକି ଯବକାଚକୁ କ'ଣ କରୁଛେ? ସନଲାଇଟ୍ରେ ଦେଖାଉଛେ, ଯାହାଦ୍ୱାରା କି ସେ କ'ଣ ହୁଏ? ପେପର ଜଳିଯାଏ। ଆମେ ଏକ୍ସପେରିମେଣ୍ଟ ପିଲାଦିନେ ସବୁବେଳେ ବହୁତ ଜଣ ଆମେ କରିଛେ ସେ ଏକ୍ସପେରିମେଣ୍ଟ। ତ ଏଇଠି କ'ଣ ହେଉଛି? ମ୍ୟାଗ୍ନିଫାୟର ଆମେ କାହିଁକି ନେଉଛେ? ଯବକାଚଟା ଆମେ କାହିଁକି ୟୁଜ୍ କରୁଛେ? କେଉଁ ବି ଯଦି ଇମେଜ୍ ବା ଅବଜେକ୍ଟ ଛୋଟିଆ ଯଦି ଅଛି, ଆମ ଆଖିକୁ ଦେଖାଯାଉନି, ଲେଟରଟା ଦେଖାଯାଉନି, ଆମେ ତାକୁ ଜୁମ୍ କରିବା ପାଇଁ। ଫୋନ୍ର ସ୍କ୍ରିନ୍ରେ ତ ଆମେ ଏମିତି ସ୍କ୍ରିନ୍ ଟଚ୍ କରିକି ଜୁମ୍ କରିଦେବା, ବଟ୍ ମ୍ୟାଗ୍ନିଫାୟରରେ ରିଏଲି ଆମେ କ'ଣ କରିପାରିବା? ଇମେଜଟା ତାର ଦେଖିପାରିବା। କେମିତି ନା ଆମେ ଆଖିରେ ମ୍ୟାଗ୍ନିଫାଇ ହେଇକି ଇମେଜଟା ଫର୍ମ ହେଇକି ଦେଖାଯିବ। ହେଲା? ତ ମ୍ୟାଗ୍ନିଫିକେସନର ତାହେଲେ ଫର୍ମୁଲା କ'ଣ ହେବ? M is equal to minus of image distance divided by object distance. ହେଲା? ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ ଫର୍ମୁଲା। ଇଏ ଗଲା ଆମର କ'ଣ ନା ମ୍ୟାଗ୍ନିଫିକେସନ୍ କ'ଣ, ଇମେଜ୍ ଡିଷ୍ଟାନ୍ସ କ'ଣ, ଅବଜେକ୍ଟ ଡିଷ୍ଟାନ୍ସ କ'ଣ, ସାଇନ୍ କନଭେନସନ୍ କ'ଣ, ଏସବୁ ଜିନିଷ ଆମେ ଦେଖିଦେଲେ। ଫାଇନାଲି ଏବେ ଆମେ କୁଆଡ଼େ ଯିବା ନା ଆମେ ଯିବା image formation in the concave mirror. ହେଲା? ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ କେସ୍ ଆମେ କ'ଣ ଡିସ୍କସ୍ କରିଥିଲେ ପିଲେ? ଆମେ ଫାଷ୍ଟ କ'ଣ କରିବା? ଅବଜେକ୍ଟଟାକୁ ଇନଫିନିଟିରେ ରଖିକି ଦେଖିବା। ଇନଫିନିଟିରେ ଆମେ କ'ଣ କରିବା? କନକେଭ୍ ମିରର ଆମେ ଜାଣିଛେ ଏମିତି ଆସେ। ତାର ବାହାର ପଟଟା ସିଲଭରିଂ ହେଇଥାଏ, କର୍ଭ ସର୍ଫେସଟା ଯେଉଁ ହମ୍ପସ ସର୍ଫେସଟାକୁ। ହେଲା? ତ ଏଇଠି ଆମର ପୋଲ୍ ରହିଲା, ଏଇଠି ଆମର ଫୋକସ୍ ପଏଣ୍ଟ ରହିଲା, ଏଇଠି ଆମର କ'ଣ ସେଣ୍ଟର ଅଫ୍ କର୍ଭେଚର ରହିଲା, ଆଉ ଏଇଟା ତ ଆମର ପ୍ରିନ୍ସିପାଲ ଏକ୍ସିସ୍ ଆମେ ଜାଣିପାରୁଛେ। ତ ମୁଁ ଯେବେ ଅବଜେକ୍ଟକୁ କ'ଣ କରିବି? ଇନଫିନିଟିରେ ରଖିବି। ଇନଫିନିଟିରେ ଆମର ଅବଜେକ୍ଟ ଅଛି ଏ ବି। ହେଲା? ଏ ବି ଆମର ଇନଫିନିଟିରେ ଅଛି। ତ ଆମେ କ'ଣ କରିବା ଜାଣିଛ ନା ପିଲେ? ଯେବେ ବି ଅବଜେକ୍ଟକୁ ରଖିବା, ଦୁଇ ତିନି ପ୍ରକାର ରେ ନେବା। ଫାଷ୍ଟ କଥା, ଫାଷ୍ଟ ରେ କେମିତିଆର ନେବା ନା ପାରାଲେଲ ରେ ଆମେ ନେବା। ତା ଦେଇକି ଯେବେ ପାରାଲେଲ ରେ ସବୁ ପାସ୍ କରିବେ, ଯେତିକି ସବୁ ପାରାଲେଲ ରେ, ମନେକର ଏମିତି ଅଛି ନା ଆମର ଅବଜେକ୍ଟଟା, ତ ଏମିତି ପାରାଲେଲ ରେ ସବୁ ଯେତିକି ପାସ୍ କରିବେ, ସେମାନଙ୍କର ପାଇଁ ରୁଲ୍ ଏଇଆ ହେଲା, ସବୁ ପାରାଲେଲ ଇନସିଡେଣ୍ଟ ରେ ଯେବେ ମିରର ଉପରେ ଇନସିଡେଣ୍ଟ ହେବେ, ସେଇଠୁ ଯେବେ ରିଫ୍ଲେକ୍ଟ ବ୍ୟାକ୍ କରିବେ, ସେମାନେ ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବେ। ଯେଉଁ ରିଫ୍ଲେକ୍ଟେଡ୍ ରେ ଆସିବ, ସିଏ କେମିତି ଯିବ ନା ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବ। ବୁଝିଲା? ପାରାଲେଲ ବିମ୍ ଅଫ୍ ରେ ଯେବେ ମିରର ଉପରେ ଇନସିଡେଣ୍ଟ ହବ, ସିଏ ସବୁବେଳେ ରିଫ୍ଲେକ୍ଟ ବ୍ୟାକ୍ କଲାବେଳେ ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବ। ହେଲା? ତ ଯେତିକି ବି ଲାଇନ୍ ଆସିବେ, ଯେଉଁ ବି ଲାଇନ୍ ଆସିବେ, ସବୁଗୁଡ଼ାକ କ'ଣ ହେବେ? ଏମିତି ଆସିଲେ, ଏଇଠି ଇନସିଡେଣ୍ଟ ହେଲେ ମିରରରୁ, ଯେହେତୁ ପାରାଲେଲ ରେ ଗୁଡ଼ାକ ସବୁ ଫୋକସ୍ ପଏଣ୍ଟ ଦେଇକି ବାହାରକୁ ବାହାରିଲେ, ରିଫ୍ଲେକ୍ଟ ବ୍ୟାକ୍ କରିଗଲେ। ସିମିଲାରଲି ଆଉ ଗୋଟେ ଲାଇନ୍ ଏପଟୁ ନେଇଯିବା ବଟମରୁ, ତ ଇଏ ବି ଆମର ରିଫ୍ଲେକ୍ଟ ବ୍ୟାକ୍ କରିଗଲା। କେଉଁ ପଏଣ୍ଟ ଦେଇକି? ଫୋକସ୍ ପଏଣ୍ଟ ଦେଇକି। ଦେଖ, ଫୋକସ୍ ପଏଣ୍ଟ ଦେଇକି ଆମର କେତେ ଗୁଡ଼ାକ ଯେତିକି ରେ ଥିଲେ ସବୁ ପାସ୍ କଲେ। ତ ଯେହେତୁ ଇନଫିନିଟିରେ ଅଛି ସବୁ, ଯେତିକି ଇନସିଡେଣ୍ଟ ରେ ଆସୁଛି, ସବୁଗୁଡ଼ା ପାରାଲେଲ ବିମ୍ ଆସୁଛି। ତ ସେମାନେ ସବୁ କ'ଣ କଲେ? ଏକାଠି ଇନସିଡେଣ୍ଟ ହେଲେ କୋଉଠି? ଫୋକସ୍ ପଏଣ୍ଟରେ। ଏବେ ତମେ ଦେଖ ପିଲେ, ଯେତିକି ସବୁ ଫୋକସ୍ ପଏଣ୍ଟରେ ଆମର ଇଣ୍ଟରସେକ୍ଟ କରିବେ, ଯୋଉଠି ବି ଇଣ୍ଟରସେକ୍ଟ କରନ୍ତୁ, ଯେତିକି ବି ରିଫ୍ଲେକ୍ଟେଡ୍ ରେ ଆମର ଇନସିଡେଣ୍ଟ କୋଇନସାଇଡ୍ କରିବେ ବା ଇଣ୍ଟରସେକ୍ଟ କରିବେ, ସେଇଠି ଆମର ଇମେଜ ଫର୍ମ ହେବ କି ନାହିଁ? ହେବ। ବଟ୍ ଆମେ ଏଇଠି କ'ଣ ନୋଟିସ୍ କଲେ? ଆମେ ନୋଟିସ୍ କଲେ ଯେ ଆମର ଯେଉଁ ଫୋକସ୍ ପଏଣ୍ଟରେ ହିଁ ଆମର ସବୁଗୁଡ଼ାକ ରିଫ୍ଲେକ୍ଟେଡ୍ ରେ ଇନସିଡେଣ୍ଟ କରିଯାଉଛନ୍ତି। ତାହେଲେ ଆମେ କହିପାରିବା ଇମେଜଟା ଆମର ଏଇଠି ହିଁ ଫୋକସ୍ ପଏଣ୍ଟରେ ହିଁ ଫର୍ମେସନ୍ ହେବ।
ବୁଝା ପଡ଼ିଲା? ଏଇଠି ଫୋକସ୍ ପଏଣ୍ଟରେ ଇମେଜ ଫର୍ମେସନ୍ ହେବ। ଆଚ୍ଛା, ତମେ ସେପ୍ରୁ ଦେଖିପାରୁଥିବ, ଯଦି ସବୁଗୁଡ଼ାକ ଗୋଟେ ହିଁ ପଏଣ୍ଟରେ ଫୋକସ୍ କରୁଛନ୍ତି, ଇଣ୍ଟରସେକ୍ଟ କରୁଛନ୍ତି, ତା ଅର୍ଥ ଇମେଜ ବି ତ ପଏଣ୍ଟ ହିଁ ଇମେଜ ଫର୍ମ ହେଉଛି ନା। ତ ବହୁତ ଛୋଟ, ମାନେ କହିବାକୁ ଗଲେ ପଏଣ୍ଟ ସାଇଜ୍ର ଇମେଜ ଫର୍ମ ହେଇଯିବ। ବୁଝିଲା? ତ ଆମେ ଏଠି ଲେଖିପାରିବା, ଯେଉଁ ଆମର ଅବଜେକ୍ଟ ଯେତେବେଳେ ଆମର ଇନଫିନିଟିରେ ଥାଏ, ଅବଜେକ୍ଟ ଯେତେବେଳେ ଇନଫିନିଟିରେ ଥାଏ, ଇମେଜ ଆମର କୋଉଠି ଫର୍ମ ହେବ ନା ଏଟ୍ ଏଫ୍। ହେଲା? ଆଉ ସାଇଜ୍ ତାର କ'ଣ ହେବ? ସାଇଜ୍ ଆମର ତାର ହେବ ପଏଣ୍ଟ ସାଇଜ୍। ଆଉ କୋଉ ଟାଇପ୍ର ଇମେଜ ହେବ ନା ଇଏ ଆମର ରିଏଲ୍ ଇମେଜ ହେଉଛି। ଇଏ ଆମର ରିଏଲ୍ ଇମେଜ ହେଲା। ଇଏ ଆମର ଦେଖ, ମିରରର ଲେଫ୍ଟ ସାଇଡ୍ରେ ଯେଉଁ ବି ଇମେଜ ଅଛି ସବୁ, ଯେଉଁ ବି ଇମେଜ ଫର୍ମ ହେବ, ସିଏ ରିଏଲ୍ ଇମେଜ ହେବ। ଆଉ ଯେଉଁଗୁଡ଼ାକ ସବୁ ମିରରର ପଛପଟେ ଫର୍ମ ହେବେ, ମାନେ ବିହାଇଣ୍ଡ the mirror, ମାନେ ଏଇ ସେକ୍ସନରେ ଯେଉଁ ଇମେଜ ଫର୍ମ ହେବ, ସେ ସବୁ ଭର୍ଚୁଆଲ ଇମେଜ ଫର୍ମ ହେବ। ହେଲା? ତ ଏବେ ଆମର ଇମେଜ କେମିତି ଫର୍ମ ହେଇଛି? ଫୋକସ୍ ପଏଣ୍ଟରେ। ଫୋକସ୍ ପଏଣ୍ଟ ଆମର ଲେଫ୍ଟ ସାଇଡ୍ରେ ଅଛି ନା ମିରରର ଫ୍ରଣ୍ଟରେ ଅଛି? ବ୍ୟାକ୍ ସାଇଡ୍ରେ ହେଇଥିଲେ ଭର୍ଚୁଆଲ ହେଇଥାନ୍ତା, ବଟ୍ ଏଇଟା ଆମର ଫ୍ରଣ୍ଟରେ ଫର୍ମ ହେଇଛି। ତ ଆମେ କହିପାରିବା ଇମେଜଟା ଆମର ରିଏଲ୍ ଇମେଜ। ତାହେଲେ କେଉଁ ଟାଇପ୍ର ସାଇଜ୍? ମୁଁ କହିଥିଲି ଆମେ କ'ଣ କ'ଣ ଲେଖିବା, ତାର ନେଚର ଲେଖିବା, ତାର ସେପ୍ ଆଣ୍ଡ ସାଇଜ୍ ଲେଖିବା। ତ ଏଇଠି ଆମର ସେପ୍ଟା କ'ଣ ହେଉଛି? ସେପ୍ଟା ଆମର ଡିମିନିସ୍ଡ। କେଉଁଠି ପଏଣ୍ଟ ସାଇଜ୍ ଲେଖିଥିବ, କେଉଁଠି ଡିମିନିସ୍ଡ ବି ଲେଖିଥିବ। ତ don't worry, confuse ହେବା ଆମର ଆବଶ୍ୟକ ନାହିଁ। ଇଏ ଗଲା। ନେକ୍ସଟ ଆମେ କ'ଣ ଦେଖିବା? ଆଉ ଗୋଟେ ସ୍ଲାଇଡ୍ରେ କରିଦେବା। ମନେକର ଇମେଜ ଆମର ଏଠି ଆମର ପୋଲ୍ ରହିଲା। ଆମେ ପିଲା ଏବେ କନକେଭ୍ ପାଇଁ କରୁଛେ, ତ ମୁଁ ସିଲଭରିଂଟା ଏତେ ଫୋକସ୍ କରୁନି। ତ ଆମର ଏଫ୍ ରହିଲା, ସିଲଭରିଂ ଆମର ଏଇଠି ବାହାର ପଟଟା ହୁଏ। ହେଲା? ଇଏ ଆମର ସେଣ୍ଟର ଅଫ୍ କର୍ଭେଚର। ଆମେ ଇନଫିନିଟିରେ ଗୋଟେ ଅବଜେକ୍ଟ ରଖିକି ଦେଖିଲେ। ଏବେ ଆମେ କ'ଣ କରିବା? ସି ପାଖାପାଖି ଇମେଜ ନେଇକି ଅବଜେକ୍ଟ ନେଇକି ଦେଖିବା। ହେଲା? ତ ସି ପାଖାପାଖି ଯେତେବେଳେ, ହଁ, ଆଉ ଏଇଟା ଆମେ କହିନେ ନା ମିରର ଫର୍ମୁଲାର କଣ୍ଡିସନ କ'ଣ ହେବ। ତ ମିରର ଫର୍ମୁଲା ଆ ପାଇଁ ଯେତେବେଳେ ଆମେ ଆପ୍ଲାଏ କରିବା ନା, ୟାର ଭ୍ୟାଲ୍ୟୁ କ'ଣ ଆସିବ ନା, ଦେଖ, ଆମେ ନା ଗୋଟେ ଡାଇଗ୍ରାମ କରିକି ଆମେ ଅବଜେକ୍ଟରୁ ଇମେଜର ନେଚର, ଡିଷ୍ଟାନ୍ସ ସବୁକିଛି ଜାଣିପାରିବା। ତା ସାଙ୍ଗରେ ମିରର ଫର୍ମୁଲା ୟୁଜ୍ କରିକି ବି ଜାଣିପାରିବା। ତ ମିରର ଫର୍ମୁଲା ବାଲା ଡିରାଇଭେସନ୍ ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ। ଯଦି ଦେଖିନାହ, ତାହେଲେ ଆମର ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟରେ ହିଁ ଆଭେଲେବଲ୍ ଥିବ। ଆ ପୂର୍ବ କ୍ଲାସ୍ଟା, କ୍ଲାସ୍ ନମ୍ବର 5, ସେଟା ଦେଖିଦିଅ। ଆମେ ଆଜି କେବଳ ନେଚର ଆଉ ଡାଇଗ୍ରାମ କରିକି ହିଁ ଆମେ କ'ଣ କରିବା ନା କନକ୍ଲୁଜନକୁ ଆସିବା ଯେ କେଉଁ ଟାଇପ୍ର ଇମେଜ ଫର୍ମ ହେଉଛି। ହେଲା? ଯଦି ଦେଖିନ, ତାହେଲେ ପ୍ଲିଜ୍ ଯାଇକି ସେଇଠୁ ଦେଖିଦେବ। ମ୍ୟାଗ୍ନିଫିକେସନ୍ ଆଉ ମିରର ଫର୍ମୁଲା ସବୁକିଛି ସେଇଠି ତୁମକୁ ମିଳିଯିବ। ନେକ୍ସଟ ଆସିଲା କ'ଣ ନା ଆମର ବିୟଣ୍ଡ ସି, ମାନେ ସି ପାଖାପାଖି, ବଟ୍ ସି ଠୁ ଟିକେ ଦୂରରେ, ଟିକେ ପୂର୍ବରୁ। ହେଲା? ତାହେଲେ ଏଠି ଆମର କେଉଁ ଟାଇପ୍ର ଇମେଜ ଫର୍ମ ହେବ? ଦେଖ, ଆମେ କ'ଣ କରିବା? ଦୁଇଟା କଣ୍ଡିସନ ମୁଁ କହିଥିଲି। ଗୋଟେ କଣ୍ଡିସନରେ ଆମେ କ'ଣ ହେବ? ପାରାଲେଲ ବିମ୍ ଅଫ୍ ଲାଇଟ୍ ନେବା, ଯିଏକି ଆମର କେମିତି ପାସ୍ କରିବ? ଫୋକସ୍ ପଏଣ୍ଟ ଦେଇକି ପାସ୍ କରିଯିବ। ସିମିଲାରଲି ଆଉ ଗୋଟେ ଆମେ କେମିତି ନେବା? ଫୋକସ୍ ପଏଣ୍ଟ ଦେଇକି ନେବା। ଯେତେବେଳେ ଫୋକସ୍ ପଏଣ୍ଟ ଦେଇକି ନେବା, ସିଏ କ'ଣ ହେବ ନା ଆମର ପାରାଲେଲ ହେଇକି ପାସ୍ କରିବ, ଓଲଟା ହେବ। ଯେବେ ପାରାଲେଲ ବିମ୍ ଅଫ୍ ଲାଇଟ୍ ନେବା, ସିଏ ଆମର କେମିତି ଆସିବ? ସିଏ ଆମର ଆସିବ ଫୋକସ୍ ପଏଣ୍ଟ ଦେଇକି। ଓଲଟା, ତାର ଓଲଟାଟା କ'ଣ ନା ଯେବେ ଫୋକସ୍ ପଏଣ୍ଟ ଦେଇକି ପାରାଲେଲ ବିମ୍ ପାସ୍ କରିବ, ଇନସିଡେଣ୍ଟ ବିମ୍, ସେତେବେଳେ ସେ କେମିତି ରିଫ୍ଲେକ୍ଟ ହେବ ନା ଆମର ପାରାଲେଲ ହେଇକି ରିଫ୍ଲେକ୍ଟ ବ୍ୟାକ୍ କରିବ ଟୁ the principal Axis. ହେଲା? ତ ଏଇଠି ଆମର କେଉଁ ଟାଇପ୍ର ଇମେଜ ଫର୍ମ ହେଉଛି, ଟିକେ ନୋଟିସ୍ କର। ଏଇଠି ନା ଆମର ଗୋଟେ ଏମିତି ଇମେଜ ଫର୍ମ ହେଉଛି। ଆମେ ମିରରରୁ ଷ୍ଟାର୍ଟ କରିବା ଇମେଜ ଫର୍ମେସନ୍। ଏଇଟା ଦେଖ, ଏଇଟା ଏ ବି, ଆଉ ଏଇଟା କେମିତି ହେବ? ବି ଡ୍ୟାସ୍ ଏ ଡ୍ୟାସ୍। ହେଲା? ତ ଏଇଠୁ ତମେ କ'ଣ ନୋଟିସ୍ କରିପାରିଲ? ଇମେଜ ଆମର କୋଉଠି ଫର୍ମ ହେଲା ପିଲାମାନେ? ଇମେଜ ଆମର ସି ଆଉ ଏଫ୍ ମଝିରେ, ମାନେ ବିଟୱିନ୍ ସି ଆଣ୍ଡ ଏଫ୍। ଯେବେ ସି ଠୁ ଟିକେ ପୂର୍ବରୁ ଆମର ଅବଜେକ୍ଟ ପ୍ଲେସ୍ କରାଯାଏ, ସେତେବେଳେ କନକେଭ୍ ମିରର କେସ୍ରେ ଆମର ଯେଉଁ ଇମେଜ ଫର୍ମ ହେବ, ସି ଆଉ ଏଫ୍ ମଝିରେ ଫର୍ମେସନ୍ ହେବ। ତ ମୁଁ ଏଇଠି ଲେଖିଦିଏ ଅବଜେକ୍ଟ କୋଉଠି? ଅବଜେକ୍ଟ ଆମର ଅଛି beyond C. Beyond C, image କୋଉଠି ଫର୍ମ ହେଉଛି? Between C and F. ଆଚ୍ଛା, ତାର ନେଚର ଦେଖିବା। ନେଚର ୟାର କ'ଣ? ପୋଜିସନ୍ ତମେ ଜାଣିଦେଲେ। ଇଏ ଆମର ଦେଖ, real or virtual ସିଏ ଆମେ ଏଠି ଜାଣିଛେ। ଏଇଟା ଆମର ଯେହେତୁ ମିରରର ସାମ୍ନାରେ ଫର୍ମ ହେଉଛି, ତାହେଲେ ଆମେ ଏଠି ଲେଖିପାରିବା ରିଏଲ୍ ଇମେଜ। ଆଚ୍ଛା, ଇରେକ୍ଟ ଅର୍ ଇନଭର୍ଟେଡ୍ କ'ଣ ଲାଗୁଛି? ଇରେକ୍ଟ ମାନେ ସଳଖ, ଇନଭର୍ଟେଡ୍ ମାନେ ଓଲଟା। ତ ଏଇଟା ଆମର ଇନଭର୍ଟେଡ୍ ଇମେଜ ଫର୍ମ ହେଇଛି ନା? ମାନେ ଆମେ ଯଦି ସିଧା ଠିଆ ହେଇଛେ, ଇମେଜଟା ଆମର ଓଲଟା ଫର୍ମ ହେବ, ମାନେ ମୁଣ୍ଡଟା ଉପରକୁ ତଳକୁ ରହିବ, ଗୋଡ଼ଟା ଉପରକୁ ରହିବ, ଏମିତି ଟାଇପ୍ର ଇନଭର୍ଟେଡ୍। ହେଲା? ଇଏ ଆମର ଗଲା କ'ଣ ଯେତେବେଳେ ଇମେଜ ଆମର ସିରେ ରହିବ, ସି ପୂର୍ବରୁ ରହିବ। ତାପରେ ଆଉ ଗୋଟେ କଣ୍ଡିସନ ଦେଖିବା, ଥର୍ଡ ନମ୍ବର। ଏଇଟା ଆମର ସେକେଣ୍ଡ ଥିଲା। ଏବେ ଆମେ କ'ଣ କରିବା ଦେଖ, ଅବଜେକ୍ଟକୁ ଟିକେ ଟିକେ ପାଖକୁ ଆଣିବା। କୋଉଠିକି ନା ସି କୁ ଆଣିବା। ସି ପୂର୍ବରୁ ତିଆରି ହେଇଥିଲା, ଏବେ ଆମେ ସି ପାଖକୁ ଆଣିବା। ଏଇଟା ଆମର ପି ରହିଲା, ଏଇଠି ଏଫ୍ ରହିଲା। ବାରମ୍ବାର ଡ୍ର କର, ଯାହାଦ୍ୱାରା କି ପ୍ରାକ୍ଟିସ୍ ବି ତମର ହେଇଯିବ। ସିରେ ମୁଁ ଆଣିକି କ'ଣ କଲି? ଅବଜେକ୍ଟକୁ ରଖିଦେଲି ଏ ବି ହେଲା। ତ ଏବେ କ'ଣ ହବ କୁହ? ଏବେ ଆମର ପାରାଲେଲ ବିମ୍ ଫାଷ୍ଟ ଆମେ ନେବା, ଯେମିତି ଆମେ ରୁଲ୍ କରିଥିଲେ। ଫାଷ୍ଟ ପାରାଲେଲ ବିମ୍ ଅଫ୍ ଲାଇଟ୍ ନେବା, ଯୋଉଟାକି ଆମର ଫୋକସ୍ ପଏଣ୍ଟ ଦେଇକି ପାସ୍ କରିଗଲା। ତମେ ନା ସ୍କେଲରେ ମେଜର କରି କରିବ, ଯାହାଦ୍ୱାରା କି ତମକୁ କ'ଣ ହବ ନା ଇଜି ହବ। ତାପରେ ଆଉ ଗୋଟେ ଫୋକସ୍ ପଏଣ୍ଟ ଦେଇକି ଯେତେବେଳେ ଇନସିଡେଣ୍ଟ ହେଲା, କେମିତି ରିଫ୍ଲେକ୍ଟ ବ୍ୟାକ୍ କରିଯିବ? ଏମିତି ରିଫ୍ଲେକ୍ଟ ବ୍ୟାକ୍ କରିଯିବ। ଟିକେ ଏଟାକୁ ଠିକ୍ସେ କରିଦେବା। ଏଠି ଫୋକସ୍ ପଏଣ୍ଟ ଅଛି, ଦେଖିବା କ'ଣ ହେଉଛି, ଫୋକସ୍ ପଏଣ୍ଟ ଦେଇକି ଯାଉଛି କି ନାହିଁ। ହଁ, ବାସ୍ ଠିକ୍ ହେଲା। ତ ପାରାଲେଲ ବିମ୍ ଆମର କ'ଣ ହେଲା? ଏମିତି ଇନସିଡେଣ୍ଟ ହେଲା, ପୁଣି ରିଫ୍ଲେକ୍ଟ ବ୍ୟାକ୍ କଲା ପାରାଲେଲ ହେଇକି, ଯେବେ ଫୋକସ୍ ପଏଣ୍ଟ ଦେଇଗଲା। ଯେବେ ଆମର ପାରାଲେଲ ହେଇକି ଗଲା, ସେବେ ଫୋକସ୍ ପଏଣ୍ଟ ଦେଇକି ପାସ୍ କଲା। ତ ଇମେଜ ଆମର କୋଉଠି ଫର୍ମ ହେଲା ତାହେଲେ ନା ଏଇଠି ଫର୍ମ ହେଲା। ଏଇଠି ଇଣ୍ଟରସେକ୍ଟ ଆକ୍ଚୁଆଲି କରିଯିବେ, ଏଇଠି ଇଣ୍ଟରସେକ୍ଟ କରିବ। ତ କୋଉ ଟାଇପ୍ର ହବ ନା ଏ, ଇଏ ଆମର ବି ଡ୍ୟାସ୍, ଇଏ ଏ ଡ୍ୟାସ୍। ଇମେଜଟା ଆମର କୋଉଠି ଫର୍ମ ହବ ଜାଣିଛ ନା? ଇଣ୍ଟରସେକ୍ସନଟା ଆକ୍ଚୁଆଲି ଏଇ ପଏଣ୍ଟରେ ହବ। କୋଉ ପଏଣ୍ଟରେ ନା ସି ପାଖରେ ହିଁ ଫର୍ମ ହବ। ସିଟା ଯୋଉଠି, ସେଇଠି ହିଁ ଫର୍ମେସନ୍ ଇମେଜଟା ହବ। ତ ଆମେ ଲେଖିପାରିବା object at C, the image is also at C ହେଲା। ତାପରେ ତା ନେଚର କେମିତି ହବ? ନେଚର ଆମର ତାର କେମିତି ହବ ନା ଆମର ନେଚର ହବ, ଦେଖ ଏଇଠି ତମେ କ'ଣ ଦେଖୁଛ? ନେଚରରେ ଇନଭର୍ଟେଡ ଅଛି। ହଁ, ଇନଭର୍ଟେଡ ଅଛି। ତା ସାଙ୍ଗରେ ରିଏଲ୍ ଅଛି ନା ଇରେକ୍ଟ ଅଛି? ସରି, ରିଏଲ୍ ଅଛି ନା ଭର୍ଚୁଆଲ ଅଛି? ଆମର ରିଏଲ୍ ଅଛି, କାରଣ ଇମେଜ ମିରରର ଫ୍ରଣ୍ଟରେ ଆମର ଫର୍ମେସନ୍ ହେଉଛି, ରିଏଲ୍ ଅଛି। ବାସ୍, real and inverted, but same size. ସାଇଜ୍ଟା କେମିତି ହେବ? ସେମ୍ ଏଜ୍ ସି, ସି ଭଳିଆ ହିଁ ସାଇଜ୍ର ହେବ। ତ ସି ଉପରେ ଯଦି ଯେ ଇମେଜ ରହିଲା, ଅବଜେକ୍ଟ ରହିଲା, ଇମେଜ ବି ସି ଉପରେ ହିଁ ଫର୍ମେସନ୍ ହେବ। ନେକ୍ସଟ ଯିବା ଆମର କେସ୍ ନମ୍ବର 4। କେସ୍ ନମ୍ବର 4ରେ କ'ଣ ହେବ? ଆମେ ଏବେ ଆ ପୂର୍ବରୁ ଆମେ ସିରେ ରଖିଥିଲେ, ସି ଆଉ ଏଫ୍ ମଝିକୁ ଆଣିଦେବା, ତାପରେ ଏଫ୍ ଉପରକୁ ନେବା, ଦେଖିବା କ'ଣ ହେଉଛି। ତ ଯେତେବେଳେ ସି ଆଉ ଏଫ୍ ମଝିକୁ ସେ ଆସିଯିବ, ଏଠି ପି ରହିଲା, ଏଠି ଏଫ୍ ରହିଲା, ଏଠି ଆମର ସି ରହିଲା। ତ ଯେତେବେଳେ ଅବଜେକ୍ଟ ଏଇଠିକୁ ଆସିଲା, ଏଇଠି ରହିଲା, ହେଲା, କେଉଁ ଟାଇପ୍ର ଇମେଜ ଫର୍ମ ହେବ? ଆମେ ଗୋଟେ କଣ୍ଡିସନ୍ କ'ଣ ନେବା ନା ପାରାଲେଲ ବିମ୍ ନେଲେ ସିଏ ଆମର ରିଫ୍ଲେକ୍ଟ କେମିତି କଲା? ପଏଣ୍ଟସ୍ ଏଫ୍ ଦେଇକି ହେଲା। ତାପରେ ଆମେ କ'ଣ କରିବା? ଆଉ ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବା। ସିମିଲାରଲି ଯେବେ ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବା, ଇଏ ଆମର ଯେଉଁ ଇମେଜ ଫର୍ମ ହେବ, ଆକ୍ଚୁଆଲି ସି ପୂର୍ବରୁ ଫର୍ମ ହେବ, ଓଲଟା ହେବ, ସି ପୂର୍ବରୁ ଫର୍ମ ହେବ, ମାନେ ବି ଡ୍ୟାସ୍ ଏ ଡ୍ୟାସ୍ ହେବ। ଏଇଟା ହେଉଛି ଆମର ଏ ବି ହେଲା। ତ ଏଇଠି ଆମର କେମିତି ଟାଇପ୍ର ଅବଜେକ୍ଟ ଅଛି? ଅବଜେକ୍ଟ ଆମର ଅଛି ବିଟୱିନ୍ ସି ଆଣ୍ଡ ଏଫ୍। ତାପରେ ଇମେଜ ଆମର କେମିତି ଫର୍ମ ହେବ? ଇମେଜ ଆମର ଫର୍ମ ହେବ ବିୟଣ୍ଡ ସି। ଦେଖିପାରୁଛ, ସି ରୁ ପୂର୍ବରୁ ଫର୍ମ ହେଉଛି, ତ ବିୟଣ୍ଡ ସି ହେବ। ତାପରେ ଆମର ନେଚର ତାର ଦେଖିବା, ନେଚର କେମିତି ଆସିଯିବ? ନେଚର ଆମର ତାର ଆସିଯିବ, ଫାଷ୍ଟ କଥା ଇରେକ୍ଟ ଅର୍ ଇନଭର୍ଟେଡ, ଆମର ଆସିବ ଇଏ ଇନଭର୍ଟେଡ। ଇନଭର୍ଟେଡ ଗଲା। ରିଏଲ ଅର୍ ଭର୍ଚୁଆଲ? ରିଏଲ। ତମେ ବି ଜାଣିପାରୁଥିବ, I think ସମସ୍ତେ ଜାଣିପାରୁଥିବ ଯେ କେମିତି ଟାଇପ୍ର ଇମେଜ ଫର୍ମ ହେବ। ଆଉ କେମିତିଆ ଇମେଜ ଫର୍ମ ହେବ ନା ଲାର୍ଜ ଇମେଜ ଫର୍ମ ହେବ, ମାନେ ଅବଜେକ୍ଟଟା ଯେଉଁ ଟାଇପ୍ର ସେପ୍ ଆଣ୍ଡ ସାଇଜ୍, ଯେଉଁ ଯେତିକି ହାଇଟ୍ର, ତାଠୁ ଟିକେ ବଡ଼ ଆମାଉଣ୍ଟର ହାଇଟ୍ର ଇମେଜ ଫର୍ମ ହେବ। ହେଲା, ଏତିକି କ୍ଲିଅର ହେଇଗଲା। ନେକ୍ସଟ ଯିବା 5 ନମ୍ବର କେସ୍। ଆଚ୍ଛା, 5 ନମ୍ବରରେ ଆମେ କ'ଣ କରିବା କହିଲ? ଏବେ ଏଫ୍ ଆଣ୍ଡ ସି ଭିତରେ ରଖିଥିଲେ, ଏବେ ଆମେ ଏଫ୍କୁ ନେଇଯିବା। ତ ଏଫ୍କୁ ନେଲେ କ'ଣ ହେବ? ଏଠି ପି, ଏଠି ଏଫ୍, ଏଠି ସି।
ହେଲା, ତ ଯେତେବେଳେ ଏଫ୍ ଉପରକୁ ନେଇକି ଦେଖିବା, ଅବଜେକ୍ଟଟା ମୁଁ ଏଠି ରଖିଦେବି ଏଫ୍ ଉପରେ। ତ ଆମେ କ'ଣ କରିବା? ପାରାଲେଲ ବିମ୍ ଯେତେବେଳେ ନେବା, ପାରାଲେଲ ବିମ୍ କେମିତି ପାସ୍ କରିବ ନା ଆମର ପଏଣ୍ଟ, ଫୋକସ୍ ପଏଣ୍ଟ ଦେଇକି ପାସ୍ କରିବା କଥା, ପାସ୍ କରିଗଲା। ସିମିଲାରଲି ଆମର ଆଉ ଗୋଟେ ଆମେ କ'ଣ କଣ୍ଡିସନ ନେବା ନା ଆମେ କ'ଣ କରିବା, ଏଇଠୁ ହିଁ ରିଫ୍ଲେକ୍ଟ ବ୍ୟାକ୍ କରିବା। ଏଇଠୁ ଯେଉଁ ଇମେଜଟା ଯିବ, ସେ ସେଣ୍ଟର ଅଫ୍ କର୍ଭେଚର ଦେଇକି ପାସ୍ କରିବ। ହେଲା, ତ ଏଇଟା ଗୋଟେ ଜିନିଷ ପିଲା ତମେ ନୋଟିସ୍ କରିବ ଏଇଠି ନା, ତମର ଯେଉଁ ଫୋକସ୍ରେ ଯେତେବେଳେ ତମେ ଫୋକସ୍ ପଏଣ୍ଟ ଉପରେ ନେଇକି ଅବଜେକ୍ଟକୁ ରଖିଲ, ସେତେବେଳେ ଯେଉଁ ଇମେଜ୍ ଫର୍ମ ହେବ, ଏ ଦୁଇ ଜଣଙ୍କର ରିଫ୍ଲେକ୍ଟ ଇମେଜ୍ ଫର୍ମ ହେବା ପୂର୍ବରୁ ଯେଉଁ ରିଫ୍ଲେକ୍ଟେଡ୍ ରେ ଦୁଇଟା ଆସିବେ, ବହୁତ ଗୁଡ଼ା ରେ ଆସିବେ ଆକ୍ଚୁଆଲି, ସେ ସବୁ ଗୁଡ଼ାକ ନା ଏତେ ଜଲ୍ଦି ଇଣ୍ଟରସେକ୍ଟ କରିବେନି, ବହୁତ ଦୂରରେ ଯାଇକି ଇଣ୍ଟରସେକ୍ଟ କରିବେ। ତ ସେଇଠି ଆମର ଇମେଜ୍ ଯେଉଁ ଫର୍ମ ହେବ ନା ପିଲେ, ଇନଫିନିଟିରେ ଫର୍ମ ହେବ। ମାନେ ତମକୁ ଜଣା ପଡ଼ିବନି, ବହୁତ ଦୂରରେ ଯାଇକି ସେମାନେ। ଆମେ ଜାଣିଛେ ଦୁଇଟା ପାରାଲେଲ ରେ ଆମର ବା ପାରାଲେଲ ରେ ଆମେ ଯେଉଁ କହୁଛେ, ସେ ଦୁଇଟା ଆମର କେମିତି କେବେ ଇଣ୍ଟରସେକ୍ଟ କରନ୍ତି, କୋଉଠି ଯାଇକି ମିଶନ୍ତି? ଇନଫିନିଟିରେ, ହଁ ନା ନାଇଁ? ତ ସିମିଲାରଲି ଏ ଦୁଇଟା ଯେଉଁ ପାରାଲେଲ ରେ ଯିବେ, ସେଗୁଡ଼ାକ କ'ଣ କରିବେ? ଏକାଠି ଯାଇକି ଇନଫିନିଟିରେ ଏକାଠି ହେବେ। ତ ଇନଫିନିଟିରେ ଯାଇକି ଯଦି ମିଶୁଛନ୍ତି, ତା ଅର୍ଥ ଇମେଜ ବି ତ ସେତେ ବଡ଼ ଫର୍ମ ହେବ ନା, ଇମେଜ ବି ସେତେ ବଡ଼ ଫର୍ମ ହେଇଯିବ। ତ ଆମେ ଏଠି ଲେଖିପାରିବା ଅବଜେକ୍ଟ ମାନେ ବହୁତ ବଡ଼ ଏନଲାର୍ଜଡ ହେବ ଆଉ ଇନଫିନିଟିରେ ହେବ। ଅବଜେକ୍ଟ ଯେତେବେଳେ ଏଫ୍ରେ ଥିବ, ସେତେବେଳେ ଇମେଜ ଆମର ଇନଫିନିଟିରେ ଫର୍ମ ହେବ। ଆଉ ନେଚର କେମିତି ହେବ? ନେଚର ଓବିୟସଲି ଦେଖିପାରୁଛେ ଆମେ, ଇନଭର୍ଟେଡ୍ ହେବ, ଇନଭର୍ଟେଡ୍। ତା ସାଙ୍ଗରେ ଆମର ରିଏଲ୍ ଅର୍ ଭର୍ଚୁଆଲ? ଓବିୟସଲି ମିରରର ସାମ୍ନାରେ ହିଁ ହେଉଛି, ତ ରିଏଲ୍ ହେବ। ସାଇଜଟା କେମିତି ହେବ ନା ହାଇଲି ଏନଲାର୍ଜଡ। ହାଇଲି ଏନଲାର୍ଜ ମାନେ ବହୁତ ବଡ଼। ହେଲା, ବା ଆମେ କହିପାରିବା ହାଇଲି ମ୍ୟାଗ୍ନିଫାଇଂ, ସବୁଠୁ ବଡ଼ ଇମେଜ ଏଇଠି ଫର୍ମ ହେବ। କ୍ଲିୟର? ଏଇଟା ଗଲା ଆମର 5 ନମ୍ବର। ତାପରେ ଆମେ ଦେଖିବା 6 ନମ୍ବର। 6 ନମ୍ବର ଆଉ କ'ଣ କେସ୍ ଅଛି ପିଲାମାନେ? ଏଫ୍ ରୁ ପି ଭିତରେ ଯେଉଁ ପଏଣ୍ଟଟା ଆସିବ, ସେଇଠି ଆମେ ଦେଖିବା। 6 ନମ୍ବର କେସ୍ରେ ଯେଉଁ ଆମର ଇମେଜ ଆସିବ, ଏଇଠି ରହିଲା ପୋଲ୍, ଏଇଠି ରହିଲା ଫୋକସ୍ ପଏଣ୍ଟ, ଏଇଠି ରହିଲା ସେଣ୍ଟର ଅଫ୍ କର୍ଭେଚର। ଆଚ୍ଛା, ମୁଁ ଏଇଠି ନେଇକି ରଖିବି ଅବଜେକ୍ଟଟାକୁ। ଯେତେବେଳେ ଅବଜେକ୍ଟକୁ ଏଇଠି ରଖିବି, ଆମେ ଜାଣିଛେ ପାରାଲେଲରେ ଆସିବ। ପାରାଲେଲରେ କୋଉ ଦେଇକି ଯିବ ନା ଆମର ଫୋକସ୍ ପଏଣ୍ଟ ଦେଇକି ଯିବ। ହେଲା, ଫୋକସ୍ ପଏଣ୍ଟ ଦେଇକି ଯିବ, ରିଫ୍ଲେକ୍ଟ ବ୍ୟାକ୍ କରିଗଲା। ସିମିଲାରଲି ଆଉ ଗୋଟେ ରେ କ'ଣ କରିବି ମୁଁ? ମିରରରେ ରିଫ୍ଲେକ୍ଟ କରିବି। ମିରରରେ ଯେତେବେଳେ ରିଫ୍ଲେକ୍ଟ କରିବି, ସିଏ ବି କ'ଣ ହେବ ଆମର? କୋଉଠି ଯିବ? ଆମର ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବ। ତ ଏଇ ଦୁଇଟା ନା ପିଲେ କୋଉଠି ବି ଏକାଠି ହେବେନି, ତ ଧୀରେ ଧୀରେ ତମେ ଦେଖିବ ଡାଇଭର୍ଜ ହେଇଯିବେ। ତ ସେଥିପାଇଁ ଆମେ କ'ଣ କରିବା? ଇମେଜଟାକୁ ଯେଉଁ ତିଆରି କରିବା, ଏଇ ଯେଉଁ ରିଫ୍ଲେକ୍ଟେଡ୍ ରେ ଦୁଇଟାକୁ ମିରରର ପଛପଟେ ଆଗକୁ ଏକ୍ସଟେଣ୍ଡ କରିବା, ବଢ଼େଇ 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 ଗୋଟେ ପର୍ଟିକୁଲାର ପଏଣ୍ଟରେ ଇଣ୍ଟରସେକ୍ଟ କରିଯିବେ। ତ ଯେତେବେଳେ ସେମାନେ ଇଣ୍ଟରସେକ୍ଟ କରିବେ, ଆମେ କ'ଣ କରିବା? ଇମେଜଟା ଫର୍ମ କରିଦେବା, ଇମେଜଟା ଆମକୁ ଦେଖାଯିବ। ହେଲା, ଆଉ ଇଏ କେଉଁ ଟାଇପ୍ର ଇମେଜ? ଏଇଠି ଏ ବି ଅଛି, ଏଇଠି ଏ ବି ଇମେଜ ଅଛି, ଏଇଠି ବି ଏ ବି ଇମେଜ ଫର୍ମ ହେଲା, ଏ ଡ୍ୟାସ୍ ବି ଡ୍ୟାସ୍ ହେଲା ନା? ତ ଏଇଠି କ'ଣ ନେଚର ତମେ ଦେଖିପାରୁଛ? ତାହେଲେ ଏଇଠି ଆମର କୋଉ ଟାଇପ୍ର ନେଚର ଆସିବ? ଆମର ଯେତେବେଳେ object between F and P ରହିବ, ସେତେବେଳେ ଇମେଜ ଆମର କୋଉଠି ଆସିବ ନା ଇମେଜ ଆମର ବିହାଇଣ୍ଡ the mirror ଆସିବ। Behind the mirror, behind the mirror ହବ। ଆଉ ନେଚର କ'ଣ ହବ ଏବେ କୁହ? ଏଇଠି ଆମର ରିଏଲ ଇମେଜ ଆସିବ କି ନା ଏଇଠି ଆମର ଭର୍ଚୁଆଲ ଇମେଜ ଆସିବ? କାହିଁକି ନା ଆମେ ଜାଣିଛେ ଭର୍ଚୁଆଲ ଇମେଜ କେବେ ଫର୍ମ ହୁଏ? ଯେବେ ଇମେଜଟା ଆମର ମିରରର ପଛରେ ଫର୍ମ ହୁଏ, ବିହାଇଣ୍ଡ the mirror form ହୁଏ। ତ ଏଇଠି ଆମର ନେଚର କ'ଣ ହବ ତାର ନା ଆମର ଭର୍ଚୁଆଲ ଇମେଜ ହବ। ହେଲା, ତା ସାଙ୍ଗରେ କ'ଣ ହବ? ଭର୍ଚୁଆଲ ହେଲା, ତା ସାଙ୍ଗରେ ସଳଖ ଅଛି। ମାନେ ଦେଖ, ଏ ବି ଯେମିତି ଅଛି, ଏ ଡ୍ୟାସ୍ ବି ଡ୍ୟାସ୍ ବି ସେମିତି ଅଛି। ଓଲଟା ଅଛି କି? ଓଲଟା ନାହିଁ ନା। ଆମେ ଜାଣିଛେ ପ୍ରିନ୍ସିପାଲ ଏକ୍ସିସ୍ର ଉପର ପଟେ ହେଲା ମାନେ ସେଟା କୋଉ ଟାଇପ୍ର ଇମେଜ ଆସିବ ନା ଆମର ଇରେକ୍ଟ ଇମେଜ ଆସିଯିବ। ତ ଇରେକ୍ଟ ଇମେଜ ଆସିଗଲା। ତା ସାଙ୍ଗରେ ଆଉ କ'ଣ ନା ତମେ ଦେଖିପାରୁଛ, ଅବଜେକ୍ଟ ଯେତିକି ହାଇଟ୍ର ଅଛି, ତାଠୁ ଅଧିକ ହାଇଟ୍ରେ ଆମର ଇମେଜ ଫର୍ମ ହେଇଛି। ତ ଆମେ ଲେଖିପାରିବା ହାଇଲି ମ୍ୟାଗ୍ନିଫାଇଂ ଅର୍ ମ୍ୟାଗ୍ନିଫାଇଂ ବି ଲେଖିଲେ ହବ, କାହିଁକିନା ହାଇଲି ଆମେ ଲେଖିଦେଉଛେ ସେଇ କେସ୍ରେ, 5 ନମ୍ବର କେସ୍ରେ। ହେଲା, ତ ଇଏ ଟୋଟାଲ ଥିଲା ପିଲା ଆମର ଛଅଟା କେସ୍ କନକେଭ୍ ମିରରର ଇମେଜ୍ ଫର୍ମେସନ୍ ପାଇଁ। ପୁଣି ଥରେ ରିପିଟ୍ କରୁଛି, ଆମେ ଯେଉଁ ମିରର ଫର୍ମୁଲା ୟୁଜ୍ କରିକି ବି ଫାଇଣ୍ଡ ଆଉଟ୍ କରିଥିଲେ, ସେ ଡିରାଇଭେସନ୍ ଆଜିର କ୍ଲାସ୍ରେ ହେଇନି। ତମେ ଲାଷ୍ଟ କ୍ଲାସ୍ ଟିକେ ଦେଖିଦେବ, ସେଇଠି ତୁମକୁ କ'ଣ ଲାଗିବ ନା ଇଜି ଲାଗିବ। ଡିରାଇଭେସନ୍ ହେଇଛି ପୁରା, ଆମେ ଷ୍ଟେପ୍ ୱାଇଜ୍ ଯାଇଛେ। ଯଦି ଏଇଟା ବୁଝିଲା, ଏଇଟା ତ ଇଜି ଅଛି, ବୁଝିଯିବ, ବଟ୍ ମିରର ଫର୍ମୁଲା ବି ଆମକୁ ନିହାତି ଭାବେ ଦରକାର। ତୁମକୁ ପଚାରିଦେବ, "Form the images by using mirror formula", ତ ତୁମକୁ ତ ସେଇଟା ଜାଣିଥିବା ଦରକାର। ତ ସେଇଟା ବି ଟିକେ ଏଇ କ୍ଲାସ୍ଟା ସରିଲା ପରେ ଦେଖିଦେବ, ହେଲା। ତ ଫାଇନାଲି ଆମେ କ'ଣ କରିବା? ଏବେ ଗୋଟେ ଆଇଡ଼ିଆ ଆଣିବା ଯେ କ'ଣ ହେଇପାରୁଛି। ଦେଖ, ଗୋଟେ ଜିନିଷ ଆମେ ନୋଟିସ୍ କରିବା ପିଲେ, ଗୋଟେ ଟ୍ରିକ୍ ଆମେ ଟିକେ ଆଇଡ଼ିଆ ଲଗେଇବା। ଏଇଠି ଆମର ରହିଲା ଫୋକସ୍ ପଏଣ୍ଟ, ଏଇଠି ଆମର ରହିଲା ପୋଲ୍, ଏଇଠି ଆମର ରହିଲା ସେଣ୍ଟର ଅଫ୍ କର୍ଭେଚର, ହେଲା। ଏଇଟା ଆମର କନକେଭ୍ ମିରର ହେଲା ନା? ଇଏ ଗଲା। ଦେଖ, ଆମେ କେତେଟା କଣ୍ଡିସନ ଦେଖିବା। ଫାର୍ଷ୍ଟ କଣ୍ଡିସନ ଆମେ କ'ଣ ଦେଖିଲେ? ଗୋଟେ ସ୍କ୍ରିନ୍ରେ ହିଁ ଦେଖିଦିଅ। ଯେତେବେଳେ ଇନଫିନିଟିରେ ରହୁଛି, ଇମେଜ ଆମର କୋଉଠି ଫର୍ମ ହେଉଛି? ଇମେଜ ଆମର କୋଉଠି ଫର୍ମ ହେଉଛି, ଟିକେ ମନେ ପକାଅ। ଯେତେବେଳେ ଆମର ଇନଫିନିଟିରେ ରହୁଛି, ସେତେବେଳେ ଆମର ଇମେଜଟା ଫୋକସ୍ ପଏଣ୍ଟ ଉପରେ ଫର୍ମ ହେଉଛି, ଇନଭର୍ଟେଡ୍ ବଟ୍ ଫର୍ମ ହେଉଛି। ଏବେ ଆମେ ନେଚର ଦେଖୁନେ, ଆମେ ଏବେ କେବଳ କ'ଣ ଦେଖୁଛେ? ତା ଇମେଜ କୋଉଠି ଫର୍ମ ହେଉଛି, ଗୋଟେ କନକ୍ଲୁଜନକୁ ଆଣିବା। ତାପରେ ଆମେ ଦେଖିବା, ଯେତେବେଳେ ସି ପାଖାପାଖି ଆସିଲା, ଯେତେବେଳେ ସି ପାଖାପାଖି ସେ ଆସିଲା, ସେତେବେଳେ କୋଉଠି ଇମେଜ ଫର୍ମ ହେଲା ନା ଏଇଠି ଫର୍ମ ହେଲା। ଏଇଠି ଆମର ଫର୍ମ ହେଇଗଲା। ସରି, ଟିକେ ନା ଆମେ ଟିକେ ଚେଞ୍ଜ କରିବା। ଏଇଠି ଇମେଜ ଫର୍ମ ହେଲା। ଯେତେବେଳେ ଆମର ଇନଫିନିଟି ରହୁଛି, ଫୋକସ୍ ଉପରେ ଛୋଟିଆ ପଏଣ୍ଟ ସାଇଜ୍ର ଇମେଜ ଫର୍ମ ହେଇଛି। ଯେତେବେଳେ ଆମେ କ'ଣ କରିବା ନା ଆମେ ସି ପାଖରେ ଆଣିକି ରଖିବା, ବିୟଣ୍ଡ ସି ବଟ୍ ସି ପୂର୍ବରୁ, ତ ସେଇଠି ଆମର କେଉଁ ଟାଇପ୍ର ଇମେଜ ଫର୍ମ ହେବ? ଏଇଠି ଇମେଜ ଫର୍ମ ହେଲା ବିଟୱିନ୍ ସି ଆଣ୍ଡ ଏଫ୍, ଏଇଟା ଆମେ ଜାଣିଲେ। ଏଟ୍ ସି ମୁଁ ଏଠି ଲେଖିଦେଉଛି। ସିମିଲାରଲି, ଯେତେବେଳେ ସି ଉପରେ ମୁଁ ଆଣିକି ରଖିଲି ତାକୁ, ସି ଉପରେ ଯେତେବେଳେ ଇମେଜଟାକୁ, ଅବଜେକ୍ଟଟାକୁ ରଖିଲି, ସେତେବେଳେ ଆମର କେଉଁ ଇମେଜ ଫର୍ମ ହେଲା? ସିଏ ବି ଏଇଠି ହିଁ ଫର୍ମ ହେଲା। ଆଉ କ'ଣ ହେଲା? ଏଇଟା ଆମର ବିୟଣ୍ଡ ସି ମୁଁ ଲେଖିଦେଉଛି, ବିୟଣ୍ଡ ସି। ଏଇଠି ଆମର କ'ଣ ହେଲା? At C, at C, at infinity ହେଲା। ତ ସେତେବେଳେ କେଉଁ ଇମେଜ ଫର୍ମ ହେଲା ନା ସି ଉପରେ ହିଁ ଇମେଜ ଫର୍ମ ହେଇଗଲା, ହେଲା। ତାପରେ ଆମେ ଆଉ ଗୋଟେ କଣ୍ଡିସନ କ'ଣ ନେବା? ଆମର ତିନିଟା ଗଲା, 4 ନମ୍ବର। ତ ସି ଆଉ ଏଫ୍ ମଝିରେ ଯେଉଁ ଇମେଜ ଅବଜେକ୍ଟ ରଖିବା, ସି ଆଣ୍ଡ ଏଫ୍, ତ ସେତେବେଳେ କେଉଁ ଟାଇପ୍ର ଇମେଜ ଫର୍ମ ହେଲା? ମନେ ପକାଅ। ଏଟ୍ ସିରେ ଆମର ସି ଉପରେ ଫର୍ମ ହେଲା। ଯେତେବେଳେ ଅବଜେକ୍ଟକୁ ଆଣିକି ମୁଁ ରଖିଲି କେଉଁଠି ନା ସି ଆଉ ଏଫ୍ ଭିତରେ, ସେତେବେଳେ କେଉଁ ଟାଇପ୍ର ଇମେଜ ଫର୍ମ ହେଲା? ଏଇଠି ଫର୍ମ ହେଲା, ହେଲା। କେଉଁଠି ନା ବିୟଣ୍ଡ ସି ଫର୍ମ ହେଲା। ସିମିଲାରଲି ଆଉ ଗୋଟେ କ'ଣ ଥିଲା ଆମର? ଥିଲା, ରେଡ଼୍ରେ ଆମେ କରିଦେବା, ଫୋକସ୍ ପଏଣ୍ଟ ଉପରେ। ଯେତେବେଳେ ଫୋକସ୍ ପଏଣ୍ଟ ଉପରେ ଆମେ ଇମେଜକୁ ଆଣିକି, ଅବଜେକ୍ଟକୁ ଆଣିକି ରଖିଲେ, ସେତେବେଳେ କେଉଁଠି ଆମର ଇମେଜ ଫର୍ମ ହେଲା ନା ଇନଫିନିଟିରେ। ଏଇଠି ଭାବିଦିଅ, ଏଇଠି ହିଁ ଇନଫିନିଟି ଅଛି ଯଦି, ଏଇଠି ହିଁ ଇନଫିନିଟି ଭାବିଦିଅ, ଇନଫିନିଟିରେ ହେଲା। ତାପରେ ଆଉ କ'ଣ ରହିଲା ଆମର? ଫୋକସ୍ ପଏଣ୍ଟ ଆଉ ପୋଲ୍ ମଝିରେ ଯେତେବେଳେ ମୁଁ ଆଣିକି ରଖିଲି, ଫୋକସ୍ ପଏଣ୍ଟ ଆଉ ପୋଲ୍ ମଝିରେ, ଏଫ୍ ଆଣ୍ଡ ପି ହେଲା, ତ ସେତେବେଳେ କେଉଁ ଟାଇପ୍ର ଇମେଜ ଫର୍ମ ହେଲା? ଆମ ଇମେଜ ଏଇଠି ଫର୍ମ ହେଲା ଆସିକି। ଏଫ୍ ଆଣ୍ଡ ପି କେସ୍ରେ। ଏଇଟା ଆମର 6 ନମ୍ବର କେସ୍। ଏଇଟା ଆମର first, second, third, fourth, fifth, sixth ହେଲା। ତ ସିକ୍ସଥର ଏଇଟା କେସ୍ଟା। ଏଇଟାକୁ ଇରେଜ୍ କରିଦେବା, ନହେଲେ ତମେ କନଫ୍ୟୁଜ୍ ହେବ। ଏଇଠି କିଛି ଇମେଜ୍ ନାହିଁ, ଅବଜେକ୍ଟ ନାହିଁ, ଏଇଟା ଇମେଜ୍ ହିଁ ଅଛି, ହେଲା। ତ ଗୋଟେ ଜିନିଷ ନୋଟିସ୍ କର ପିଲେ, ଆମେ ଏବେ ଡ୍ରଇଂ କରିଦେଲେ ପୁରାପୁରି ଛଅଟି ଯାକ କେସ୍ ଆମେ ଗୋଟେ ସ୍କ୍ରିନ୍ରେ ରଖିଦେଲେ। ତମେ ଗୋଟେ ଜିନିଷ ନୋଟିସ୍ କରିପାରୁଛ, ଆମେ କେମିତି ମନେ ରଖିବା? ବହୁତ ଜଣଙ୍କର କନଫ୍ୟୁଜନ୍ ହୁଏ ଯେ କେଉଁ ଟାଇପ୍ର ଇମେଜ୍ ରଖିଲେ, ମାନେ କେଉଁଠି ଅବଜେକ୍ଟ ରଖିଲେ କେମିତି ଆମେ ମନେ ରଖିବୁ। ଏଇଠି ଆମକୁ ଇଜି ଲାଗିଯିବ। ଦେଖ, ଯେତେବେଳେ ଆମ ଅବଜେକ୍ଟଟା ପାଖାପାଖି, ସ୍କ୍ରିନ୍ର ପାଖାପାଖି, ମାନେ ମିରରର ପାଖାପାଖି ଆସୁଛି, ଆମର ଇମେଜ୍ କ'ଣ ହେଉଛି? ଘୁଞ୍ଚି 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 ଦୂରକୁ ଯାଉଛି। ନୋଟିସ୍ କରିପାରୁଛ? ପୁଣି ଥରେ ଦେଖ, ଇନଫିନିଟିରୁ ସି ପାଖାପାଖି, ପୁଣି ସି କୁ, ତାପରେ ସି ରୁ ଏଫ୍ କୁ, ତାପରେ ସି ଆଉ ଏଫ୍ ମଝିରେ, ତାପରେ ଏଫ୍ ଉପରକୁ, ତାପରେ ଏଫ୍ ରୁ ପି ମଝିରେ। ତ ଏମିତି ହେଲା ବେଳକୁ ଏପଟେ ଅବଜେକ୍ଟ ଯେତେ ପାଖକୁ ଆସୁଛି, ଇମେଜ୍ କ'ଣ ହେଉଛି? ସେତେ ଦୂରକୁ ଦୂରକୁ ଯାଉଛି। କାହିଁକି ନା ଯେତେବେଳେ ଇନଫିନିଟିରେ ଥିଲା, ଆମର ଫୋକସ୍ ପଏଣ୍ଟରେ ହେଇଥିଲା। ଆଉ ଇମେଜ୍ କେଉଁ ଟାଇପ୍ର ହେଉଛି ନା ଧୀରେ ଧୀରେ ଇମେଜ୍ର ସାଇଜ୍ ବଢ଼ି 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 ଯାଉଛି। ଇମେଜ୍ ମିରର ଆମର, ଆମେ ମିରରର ଯେତେ ପାଖକୁ ଆସିବା, ଆମର ଇମେଜଟା ସେତେ ବଡ଼ ହେଇ ହେଇ ଯାଉଛି। ତମେ ନୋଟିସ୍ ବି କରିପାରୁଥିବ, ଇନଫିନିଟିରେ ଯେତେବେଳେ ଥିଲା, ଫୋକସ୍ ପଏଣ୍ଟରେ ପଏଣ୍ଟ ସାଇଜ୍ର ଇମେଜ୍ ଆସୁଥିଲା। ଯେତେବେଳେ ସି ପାଖାପାଖି ଆସିଲା, ସମାନ ସେଇ ଫୋକସ୍ ଆଉ ସି ମଝିରେ ଆସିଲା, ବଟ୍ ଟିକେ ଛୋଟିଆ ଆସିଲା, ତାଠୁ ଟିକେ ବଡ଼, ବଟ୍ ପଏଣ୍ଟ ସାଇଜ୍ରୁ ଟିକେ ବଡ଼ ଆସିଲା। ସିମିଲାରଲି ଯେତେବେଳେ ସି ଉପରକୁ ଆସିଲା, ଅବଜେକ୍ଟର ଯେତିକି ଡିଷ୍ଟାନ୍ସ, ଇମେଜର ହାଇଟ୍, ଇମେଜର ବି ସେତିକି ହାଇଟ୍ ଆସିଲା। ସିମିଲାରଲି ଯେତେବେଳେ ସି ଆଉ ଏଫ୍ ମଝିକୁ ଆସିଲା, ସିଏ ସିରୁ ବାହାରକୁ ଗଲା, ବଟ୍ ତାଠୁ ଟିକେ ବଡ଼ ଆସିଲା ଲାଷ୍ଟ କେସ୍ରୁ। ସିମିଲାରଲି ଯେତେବେଳେ ଏଫ୍ ଉପରକୁ ଆସିଲା, ଅବଜେକ୍ଟ ଆମର ଇନଫିନିଟିକୁ ପଳେଇଲା, ଇମେଜର ଡିଷ୍ଟାନ୍ସ ଇନଫିନିଟିକୁ ପଳେଇଲା ଆଉ ବହୁତ ବଡ଼ ହେଇଗଲା। ଯେତେବେଳେ ଏଫ୍ ଆଉ ପି କଥା, ସେଟା ଟିକେ ସ୍ପେସିଆଲ କେସ୍ ପିଲେ। ଏଫ୍ ଆଉ ପି ମଝିରେ ଯେତେବେଳେ ପୋଲ୍ ଆଉ ଫୋକସ୍ ପଏଣ୍ଟ ମଝିରେ ରୁହେ, ସେଇଟା ଆମର ଟିକେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କେସ୍। ସେଇଟାକୁ ଆମେ ଟିକେ ସାଇଡ୍ କରିବା, ଏ ପାଞ୍ଚଟା କେସ୍କୁ ନେଇକି ଦେଖିବା, ହେଲା? ତ ଏଇଟା ତ ମାନେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କେସ୍ ଯେତେବେଳେ ହୁଏ, ଏକ୍ସେପସନାଲ କେସ୍ ହୁଏ, ସେଇଟା ମନେ ରହିଯାଏ ଓବିୟସଲି। ତ ଏଇଟା ସମସ୍ତଙ୍କର ମନେ ରହିଯିବ, ଯେବେ ପୋଲ୍ ଆଉ ଫୋକସ୍ ମଝିରେ ରହୁଛି, ସେତେବେଳେ ଇମେଜ ଆମର କୋଉଠି ଫର୍ମ ହେଉଛି? ବାହାରେ, ସ୍କ୍ରିନ୍ ବାହାରେ ବା ପଛପଟେ କହିବାକୁ ଗଲେ, ହେଲା ନା? ତ ଏଇଠୁ କ'ଣ କନକ୍ଲୁଜନ ଆସିଲା? ଯେତେ ଅବଜେକ୍ଟ ମିରର ପାଖାପାଖି ଆସିବ, ଯେତେ ଅବଜେକ୍ଟ ମିରର ପାଖାପାଖି ଆସିବ, ସେତେ ଆମର କ'ଣ ହେବ? ଇମେଜଟା ଆମର କ'ଣ ହେବ ନା ଡିଷ୍ଟାନ୍ସ ବଢ଼ି ବଢ଼ିଯିବ, ଇମେଜର ଡିଷ୍ଟାନ୍ସ ମିରରଠୁ ବଢ଼ି ବଢ଼ିଯିବ, ହେଲା? ବଟ୍ ଏଇଠି ଆମର ମିରରର ହାଇଟ୍, ମିରରର ଇମେଜ କଥା ମୁଁ କହିଲି। ହାଇଟ୍ କଥା କ'ଣ ହେବ? ହାଇଟ୍, ଅବଜେକ୍ଟ ଯେତେ ଡିଷ୍ଟାନ୍ସକୁ ଯିବ, ଯେତେ ଡିଷ୍ଟାନ୍ସରୁ ପାଖାପାଖି ପାଖାପାଖି ଆସିଲା, ହାଇଟ୍ଟା ତାର କ'ଣ ହେବ? ଇମେଜର ଛୋଟ ହେଇ ହେଇଯିବ, ସରି, ଓଲଟା କହିଦେଲି, ବଡ଼ ହେଇ ହେଇଯିବ। ଇମେଜର ହାଇଟ୍ଟା ଆମର କ'ଣ ହେବ? ବଢ଼ିଯିବ, ହେଲା? ଅବଜେକ୍ଟ ଯେତେ ଆମର ପାଖାପାଖି ଆସିବ, ଯେତେ ପାଖକୁ ପାଖକୁ ମିରରରେ ଆସିବ, ସେତେ ଇମେଜର ହାଇଟ୍ ବି ବଡ଼ ହେଇ ହେଇ ହେଇଯିବ। ତ ଇଏ ଥିଲା ଆମର ଟ୍ରିକ୍। ଆଶା କରୁଛି ଟ୍ରିକ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ମନେ ରହୁନି, ଟିକେ ଆମର ବେସିକ୍ ଜିନିଷ ସବୁବେଳେ ପିଲାମାନେ ଟ୍ରାଏ କର। ଟ୍ରିକ୍କୁ ବୁଝିବା ପୂର୍ବରୁ ଯାହା ବି ଆମର ଥିଓରି ଅଛି, କନସେପ୍ଟ ଅଛି, ତାକୁ ଫାଷ୍ଟ କ୍ଲିୟର କର, ତାପରେ ଟ୍ରିକ୍କୁ ଯାଅ, ଯାହାଦ୍ୱାରା କି ତୁମକୁ ଟିକେ ଇଜି ଲାଗିବ ଆଉ ସବୁବେଳେ ପାଇଁ ମନେ ରଖି ରହିବ। ତ ଆଜି ଥିଲା ଆମର କନକେଭ୍ ମିରରର ଇମେଜ୍ ଫର୍ମେସନ୍ର ଟ୍ରିକ୍ କେମିତି ଆମେ କରିବା, ସବୁଗୁଡ଼ାକୁ ଓଭରାଲି ଆମେ ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା କନଭେକ୍ସ ମିରରରେ କେମିତି ଇମେଜ୍ ଫର୍ମେସନ୍ ହେଉଛି, ସେଇଟା ବି ଦେଖିବା by using mirror formula and also in the diagram, ହେଲା? ତ ଆଜିର କ୍ଲାସ୍ କେମିତି ଲାଗିଲା, ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ କିଛି ବି ଯଦି ଡାଉଟ୍ ଅଛି, ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆମର କ୍ଲାସ୍ରେ ଟିକେ କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ମୁଁ ଟିକେ ତୁମମାନଙ୍କୁ CHSE ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦିଏ। ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ ଯଦି ନୂଆରେ ଆଜି ଭିଜିଟ୍ କରୁଛ କ୍ଲାସ୍କୁ, ମୋ କ୍ଲାସ୍ ତୁମେ ଦେଖୁଛ, ତାହେଲେ ତୁମେ ଜାଣି ତୁମମାନଙ୍କୁ ଟିକେ କହିଦିଏ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ତ ଓବିୟସଲି ଜାଣିଥିବେ। କ୍ଲାସ୍ 12th and class 11ଥର ଆମେ ସିଲାବସ୍କୁ କମ୍ପ୍ଲିଟ୍ କରୁଛେ CHSEର। If you are interested, ଆପ୍ରେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଥିବ, ସେଇଠୁ ଆପ୍କୁ ଯାଅ, ଆପ୍ରେ ତୁମେ ଭିଜିଟ୍ କର, କେମିତି କ'ଣ ଲାଗୁଛି, କୋର୍ସ ନେବାର ଅଛି, କେଉଁ କୋର୍ସ ନେବାର ଅଛି, କ'ଣ ଅଛି, ଯାହା ବି କ୍ୱେରି ଅଛି ସେଇଠି ତୁମେ ପାଇଯିବ। ଆଉ ସବସ୍କ୍ରିପସନ୍ କେମିତି ନେବ, ସେଇଟା ବି ତୁମକୁ ଇଜିଲି ଗାଇଡ଼େନ୍ସ ମିଳିଯିବ। ସେଇଠି ତୁମକୁ ସବୁ ପ୍ରକାର ଫେସିଲିଟିସ୍ ମିଳିଯିବ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ। ତ ଟ୍ରାଏ କର, ଯଦି ଇଣ୍ଟରେଷ୍ଟେଡ୍ ଲାଗୁଛି, କ୍ଲାସ୍ ଭଲ ଲାଗୁଛି, ତାହେଲେ ସେଇଠି ବି ଆମର ଆସିକି ରେଗୁଲାର କ୍ଲାସ୍ ଗୁଡ଼ାକ, ଲାଇଭ୍ କ୍ଲାସ୍ ଗୁଡ଼ାକ ଜଏନ୍ ହୁଅ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା କନଭେକ୍ସ ମିରର ସହିତ। ତ till then, take care,